ହିପ୍ର ପ୍ରୋବ୍ଲେମ୍ ସବୁ ଷ୍ଟାର୍ଟ ହୁଏ ୟଙ୍ଗର ଏଜ୍ରେ। ପ୍ରୋବ୍ଲେମ୍ କେତେବେଳେ ଷ୍ଟାର୍ଟ ହୁଏ? 12ରୁ 15 ବର୍ଷ ଭିତରେ।
ପ୍ରୋବ୍ଲେମ୍ ଷ୍ଟାର୍ଟ ହୁଏ।
ପେସେଣ୍ଟ ମାନେ କ'ଣ କରନ୍ତି, ଅଣ୍ଟାର ପ୍ରୋବ୍ଲେମ୍ ଭାବିକି ହିପ୍କୁ ଦେଖାନ୍ତିନି।
ଯଦି ପ୍ରୋବ୍ଲେମ୍ ହେଲା, ମେଡିସିନରେ ଭଲ ହେବନି, only surgery is the last ultimate?
There is nothing called a medication ଯେଉଁଟାକି ହିପ୍ ଜଏଣ୍ଟର ହେଡ଼୍ଟାକୁ ଆପଣ ଠିକ୍ କରିଦେବ। ତ ହିପ୍ ରିପ୍ଲେସମେଣ୍ଟର ମେନ୍ ଜିନିଷ ହେଉଛି, ଫାର୍ଷ୍ଟ ତ ପେସେଣ୍ଟ ଆସିକି ଡକ୍ଟରକୁ ଦେଖେଇବା ଦରକାର। ସେକେଣ୍ଡ ଜିନିଷ ହେଉଛି, ଯେମିତିକି ନିଜକୁ ମେଣ୍ଟାଲିଟି କରିବା, ଫିଜିଓଥେରାପି କରିବା ବହୁତ ଇମ୍ପୋର୍ଟାଣ୍ଟ। ଦେନ୍ ହିପ୍ ରିପ୍ଲେସମେଣ୍ଟ ପରେ ଆପଣଙ୍କୁ ଦୁଇ ତିନିଟା ଜିନିଷ, ଯେମିତିକି ତଳେ ବସିବା ଆଣ୍ଡ ଚକା ମାରିକି ବସିବା।
କୋଭିଡ ପରେ ସାର୍, ହିପ୍ ପ୍ରୋବ୍ଲେମଟା ବେଶୀ ବଢ଼ିଛି କି?
ଯେଉଁମାନେ ଷ୍ଟିରଏଡ଼ ବହୁତ ନେଇଛନ୍ତି, ସେମାନେ ହିପ୍ ପ୍ରୋବ୍ଲେମ୍ସ ନେଇକି ଆସୁଛନ୍ତି।
କୌଣସି ଲଙ୍ଗ ଟର୍ମ ଡିଜିଜ୍ ପାଇଁ ଆମେ ଯଦି ସେଲ୍ଫ ମେଡ଼ିକେସନ୍ କରୁଛୁ?
Without any prescription is very bad.
ସମସ୍ତଙ୍କୁ ନମସ୍କାର। ଓଡ଼ିଶାର ପ୍ରଥମ ହେଲ୍ଥ ପୋଡ଼କାଷ୍ଟକୁ ସ୍ୱାଗତ କରୁଛି ମୁଁ ଋତୁପର୍ଣ୍ଣା। ଦର୍ଶକ ବନ୍ଧୁ, ହିପ୍ ରିପ୍ଲେସମେଣ୍ଟ ଏମିତି ଗୋଟେ ଜିନିଷ ଯାହାର ଚର୍ଚ୍ଚା ବହୁତ ହି କମ୍ ହେଇଛି। ଆମେ ସବୁବେଳେ ନି ରିପ୍ଲେସମେଣ୍ଟ କଥା ଶୁଣିଛେ, ବ୍ୟାକ୍ ପେନ୍ର କଥା ଶୁଣିଛେ, କିନ୍ତୁ ହିପ୍ ରିପ୍ଲେସମେଣ୍ଟ ଆକ୍ଚୁଆଲି କ'ଣ? ସେଇଟା ବହୁତ ହି ଡେଞ୍ଜରିୟସ୍? ତାର ଆଡ଼ଭାଣ୍ଟେଜ୍, ତାର ଡିସଆଡ଼ଭାଣ୍ଟେଜ୍, କେତେବେଳେ ସର୍ଜରୀ କରିବା ଦରକାର, ସର୍ଜରୀ କଲେ କେତେ ବର୍ଷ ଯାଏଁ ସେ ସଷ୍ଟେନ୍ କରିବ, ସେ ସବୁ ବିଷୟରେ ଆମେ ଭାବିଲୁ କି ଆଜି ଚର୍ଚ୍ଚା କରିବା ଦରକାର। ଆଣ୍ଡ ଅଫକୋର୍ସ ଏଇ ଚର୍ଚ୍ଚାରେ ୱାନ୍ ଆଣ୍ଡ ଓନ୍ଲି ଏକ୍ସପର୍ଟ ଆମ ସହିତ ଅଛନ୍ତି, ଯିଏ ଓଡ଼ିଶା famous and of course India famous ଅଛନ୍ତି, ଭେରି ୱେଲ୍ ନୋନ୍, ଆମ ସହିତ robotic and hip replacement surgeon, consultant orthopedic, Doctor Dibyasingha Das sir. Sir, welcome to our show. Sir, ଆମେ ତ ଏମିତି ବହୁତ ଜିନିଷରେ ଚର୍ଚ୍ଚା କରିଛେ, କିନ୍ତୁ ହିପ୍ ରିପ୍ଲେସମେଣ୍ଟ ଯେଉଁଟାକି ପ୍ରାୟତଃ କେବେ ବି ଚର୍ଚ୍ଚାରେ ଆସିନି। ତ ପ୍ରଥମେ ଆକ୍ଚୁଆଲି ହିପ୍ ରିପ୍ଲେସମେଣ୍ଟ ଯଦି କରିବାକୁ ପଡ଼େ, ତାହେଲେ ତାର କ'ଣ କ'ଣ ସମସ୍ୟା ଆସେ ବୋଲି ଆମେ ହିପ୍ ରିପ୍ଲେସମେଣ୍ଟ କରିଥାଉ?
ଓକେ, ସୋ ଫାର୍ଷ୍ଟ ଜାଣିବା ଦରକାର କି ହିପ୍ ରିପ୍ଲେସମେଣ୍ଟଟା, ଆମେ ହିପ୍ ଜଏଣ୍ଟଟା କ'ଣ ଆମେ ବୁଝିବା ଦରକାର। ତ ଯଦି ଆମେ ଗୋଟେ ମଡ଼େଲ୍ ଦେଖିବା, ତ ଏଇଟା ହେଉଛି ଗୋଟେ ହିପ୍ ଜଏଣ୍ଟର ଗୋଟେ ମଡ଼େଲ୍। ଓକେ, ସୋ ଏଇଟା ହିପ୍ ଜଏଣ୍ଟଟା ଆପଣଙ୍କର ଏମିତି ଟାଇପ୍ର ଥାଏ। ଏଇଟା ହେଉଛି ଆପଣଙ୍କ ପେଲଭିକ୍ ବୋନ୍, ଯେଉଁଟାକି ଆପଣଙ୍କର ଅଣ୍ଟାର ବୋନ୍ଟା ଏଇଟା। ଏଇଟା ହେଉଛି ଆପଣଙ୍କ ଥାଇର ବୋନ୍, ଆଉ ଏଇଟା ହେଉଛି ଆପଣଙ୍କ ହିପ୍ର ହେଡ଼୍ଟା, ଯେଉଁଟାକି ମୁଣ୍ଡଟେ। ତାକୁ ଧର ଆମେ ଛୋଟ ହିସାବରେ ମୁଁ ତାକୁ ଟିକେ ଆଉ ଟିକେ ଛୋଟ ମଡ଼େଲକୁ ଯିବି। ଧର ଭାବନ୍ତୁ ଅଣ୍ଟାର ବୋନ୍, ଆଉ ଏଇଟା ହେଉଛି ଆପଣଙ୍କର ହିପ୍ ଆଣ୍ଡ ହିପ୍ ଜଏଣ୍ଟଟା ଏଇ ମୁଣ୍ଡଟାକୁ ବନେଇକି ଆପଣଙ୍କ ଥାଇଜ୍ର ମୁଣ୍ଡ ପାର୍ଟଟା ବନେଇବ, ଆଉ ଏଇପଟେ ଗୋଟେ ଏସିଟାବୁଲମ୍ ପାର୍ଟ ହେଲେ ଆପଣଙ୍କ ହିପ୍ ଜଏଣ୍ଟଟା ଗୋଟେ ତିଆରି ହୁଏ। ଏଟାକୁ ଟୋଟାଲି ଗୋଟେ ହିପ୍ ଜଏଣ୍ଟ କୁହନ୍ତି। ଏଟାକୁ ବଲ୍ ଆଣ୍ଡ ସକେଟ୍ ଜଏଣ୍ଟ ବୋଲି ବି କୁହାଯାଏ, ଯେଉଁଟାକି ବହୁତ ଷ୍ଟେବୁଲ୍ ଜଏଣ୍ଟ। ହିପ୍ ଜଏଣ୍ଟଟାରେ ଏତେ ପରିମାଣରେ ଦେଖାଯାଏ ନାହିଁ। କ'ଣ ନି ଜଏଣ୍ଟଟା କ'ଣ ହେଉଛି ନା, ଚାରି ପାଞ୍ଚଟା ଲିଗାମେଣ୍ଟ ଆଣ୍ଡ ଦୁଇଟା ଫ୍ଲାଟ୍ ସର୍ଫେସ୍ ଉପରେ ସେଇଟା ବାଲାନ୍ସ ହେଇକି ହେଉଛି। କିନ୍ତୁ ହିପ୍ ଜଏଣ୍ଟଟା କ'ଣ ହେଉଛି, ଗୋଟେ ବଲ୍, ଗୋଟେ ସକେଟ୍, ତ ଏଇଟା ଗୋଟେ ଫିଟ୍ ଜଏଣ୍ଟ। ତ ସେଥିପାଇଁ ଏଇଟା is a more stable joint। ସେଥିପାଇଁ ଏଥିରେ ଅଷ୍ଟିଓ ଆର୍ଥ୍ରାଇଟିସଟା not very common. କିନ୍ତୁ ହିପ୍ ଜଏଣ୍ଟରେ ଗୋଟେ ପ୍ରୋବ୍ଲେମ୍ ହେଉଛି, ଏଠି ବିଭିନ୍ନ ପ୍ରକାରରୁ ୟଙ୍ଗ ଏଜ୍ରେ ଯେଉଁ ବିଭିନ୍ନ ପ୍ରକାରର ଆପଣଙ୍କର ଯେଉଁ ଡିଜିଜ୍ ହୁଏ, ସେ ଡିଜିଜ୍ ଚକ୍କରରେ କ'ଣ ହୁଏ ନା, ହିପ୍ ଜଏଣ୍ଟଟି ଖରାପ ହେଇଥାଏ।
ଡିଜିଜ୍ ପାଇଁ ସାର୍?
ହଁ, ଡିଜିଜ୍ ପାଇଁ। ଯେମିତିକି ଆପଣଙ୍କ ଧର ରିଉମାଟଏଡ଼ ଆର୍ଥ୍ରାଇଟିସ୍ ଅଛି, କିମ୍ବା ଗୋଟେ କୁହାଯାଏ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ଅଛି। ସେଥିରେ କ'ଣ ହୁଏ ନା, ହିପ୍ ଜଏଣ୍ଟଟା ଫ୍ୟୁଜ୍ ହେଇଯାଏ। ହିପ୍ ଜଏଣ୍ଟ ଆଉ ରହେନି, ସେଟା ଆଉ ହଲେନି, ଗୋଟେ ଫ୍ୟୁଜ୍ ହେଇଯିବ, ଗୋଟେ ଜଏଣ୍ଟ ହେଇଯିବ, ଫିକ୍ସ ହେଇଯିବ। କିମ୍ବା କୌଣସି ପ୍ରକାରରେ ଆପଣଙ୍କ ଅଷ୍ଟିଓପୋରୋସିସ୍ ପାଇଁ ଏଇ ଜିନିଷଟା କ'ଣ ହେଉଛି, ଆପଣଙ୍କର ଭାଙ୍ଗିଯିବ, ଏଇ ପାଖରୁ ଭାଙ୍ଗିଯିବ, ଏଇ ପାଖରୁ ଭାଙ୍ଗିଗଲା, ତାହେଲେ ଗୋଟେ ଜିନିଷ ହେଇପାରିଲା।
କୋଭିଡ ପରେ ସାର୍, ହିପ୍ ପ୍ରୋବ୍ଲେମଟା ବେଶୀ ବଢ଼ିଛି କି?
ଯେଉଁମାନେ କୋଭିଡ଼ରେ ଯେଉଁମାନେ ଟ୍ରିଟମେଣ୍ଟ କରିଛନ୍ତି, ଯେଉଁମାନଙ୍କୁ ସିଭିୟର କୋଭିଡ଼ ହେଇଥିଲା, ଯେଉଁମାନଙ୍କୁ ସବୁ ପ୍ରୋବ୍ଲେମ୍ ହେଇଥିଲା, ଯେଉଁମାନଙ୍କୁ ତାଙ୍କ କୋଭିଡ଼ଟାକୁ ଠିକ୍ କରିବା ପାଇଁ ଷ୍ଟିରଏଡ଼ ଦିଆହେଇଥିଲା ଯେଉଁମାନଙ୍କୁ, ଓକେ, ସେ ଯେଉଁମାନେ ଷ୍ଟିରଏଡ଼ ବହୁତ ନେଇଛନ୍ତି, ତାଙ୍କର ବହୁତ ଜଣଙ୍କୁ ଆମେ ଦେଖୁଛୁ କି ସେମାନେ ହିପ୍ ପ୍ରୋବ୍ଲେମ୍ସ ନେଇକି ଆସୁଛନ୍ତି, ଏଭିଏନ୍ ନେଇକି ଆସୁଛନ୍ତି, ଯେଉଁଟା ଆଭାସ୍କୁଲାର ନେକ୍ରୋସିସ୍ ବୋଲି କୁହାଯାଏ, ସେଟା ନେଇକି ଆସୁଛନ୍ତି, ଯାହାଫଳରେ ତାଙ୍କ ରିପ୍ଲେସମେଣ୍ଟ ବି କରିବାକୁ ଆମକୁ ପଡ଼ୁଛି। ଓକେ, ତ କୋଭିଡ଼ ପରେ ଯେଉଁମାନେ ଟ୍ରିଟମେଣ୍ଟ ୱିଥ୍ ଷ୍ଟିରଏଡ଼ ହେଇଛି ଯେଉଁମାନଙ୍କର, ସେମାନଙ୍କର ଏଇ ପ୍ରୋବ୍ଲେମଟା କମନ୍ ଦେଖାହେଉଛି।
ସାର୍, ଷ୍ଟିରଏଡ଼ ନେଲେ ହିଁ, ମାନେ ଷ୍ଟେରଏଡ଼ ନେଲେ ହିଁ କ'ଣ ପାଇଁ ହିପ୍ର ପ୍ରୋବ୍ଲେମ୍ ଦେଖାଯାଏ?
ଦେଖ, ହିପ୍ର ପ୍ରୋବ୍ଲେମ୍ ସବୁ ଷ୍ଟାର୍ଟ ହୁଏ ନା ଏଇ ହେଡ଼୍ ପାଖରୁ। ସବୁ ମୂଳ କାରଣ ହେଉଛି ଏଇଟା ମୁଣ୍ଡଟା। ଓକେ, ମୁଣ୍ଡଟା ସବୁବେଳେ ଯେତେବେଳେ ଉଲ୍ଟା ପୁଲ୍ଟା ହୁଏ, ସେତେବେଳେ ପ୍ରୋବ୍ଲେମ୍ ହୁଏ। ହିପ୍ ଜଏଣ୍ଟରେ ଯେତେବେଳେ ବ୍ଲଡ଼ ସପ୍ଲାଇଟା ଖରାପ ହେଇଯାଏ, ସେତେବେଳେ ସେଠି ଗୋଟେ ଏଭିଏନ୍ ଦେଖାଯାଏ। ଏଭିଏନ୍ ମାନେ avascular necrosis of the femoral head। ତ କ'ଣ ହୁଏ ନା, ହିପ୍ ଜଏଣ୍ଟର ମେନ୍ ପ୍ରୋବ୍ଲେମ୍ ହେଉଛି, ଏଇଟା ହେଉଛି ହିପ୍ ଜଏଣ୍ଟ, ତାର ଚାରିପଟେ ଯେଉଁ ରକ୍ତ ସପ୍ଲାଇଟା ଅଛି, ଏ ରକ୍ତ ସପ୍ଲାଇଟା ସବୁ ତଳରୁ ଉପର ପର୍ଯ୍ୟନ୍ତକୁ ଯାଏ।
ଏଇଟା ହେଉଛି ହେଡ଼୍କୁ ବଞ୍ଚେଇବା ପାଇଁ ଏଠି ରକ୍ତ ସପ୍ଲାଏ। ତ ସବୁବେଳେ କ'ଣ ନା, ଏଇ ଯେଉଁ ଷ୍ଟିରଏଡ଼ ନେଲେ କିମ୍ବା ପଡ଼ିଗଲେ, କ'ଣ ହେଲେ, ଏ ରକ୍ତ ସପ୍ଲାଏ ଯେତେବେଳେ କଟିଯାଏ, ଏଇ ଜିନିଷଟା ମରିଯାଏ, ଏଇ ହେଡ଼୍ଟି ମରିଯାଏ। ହେଡ଼୍ଟି ମରିଗଲେ ଆପଣ କ'ଣ ହେବ? ହିପ୍ ଜଏଣ୍ଟଟା ନଷ୍ଟ ହେବା ଷ୍ଟାର୍ଟ ହେବ। ସେତେବେଳେ ଆମେ ହିପ୍ ରିପ୍ଲେସମେଣ୍ଟ କଥା କରିବାକୁ ଭାବୁ କି ହିପ୍ ରିପ୍ଲେସମେଣ୍ଟର ବି ବହୁତ ପ୍ରକାର ଟାଇପ୍ସ ଅଛି।
ତ ଷ୍ଟେରଏଡ୍ ନେବା ଦ୍ୱାରା ସେଇ ଫ୍ଲୋଟା
ଫ୍ଲୋଟା ରିଡ୍ୟୁସ୍ ହେଇଥାଏ। ମଦ ପିଇଲେ ରିଡ୍ୟୁସ୍ ହେଇଥାଏ। ବିଭିନ୍ନ ପ୍ରକାର ଡିଜିଜ୍ ଅଛି, ସେଥିରେ ରିଡ୍ୟୁସ୍ ହେଇଥାଏ। ଫ୍ରାକ୍ଚର ହେଲେ ରିଡ୍ୟୁସ୍ ହେଇଥାଏ।
ସ୍ମୋକିଂ।
ସ୍ମୋକିଂ କଲେ ରିଡ୍ୟୁସ୍ ହେଇଥାଏ। ଯେଉଁ ଜାଗାରେ ଏଇସବୁ ଜିନିଷ ରିଡ୍ୟୁସ୍ ହେଇଯିବ, କେବେ ମାଡ଼ ହେଇଗଲା ସେଥିରେ ରିଡ୍ୟୁସ୍ ହେଇଯିବ, ଫ୍ରାକ୍ଚର ହେଇଗଲା ରିଡ୍ୟୁସ୍ ହେଇଯିବ, ସବୁ ଜାଗାରେ ହେଡ଼୍ ମରିଯିବ। ହେଡ଼୍ ଥରେ ମରିଗଲେ ସରିଲା। ତାକୁ ଆଉ ନୁହଁ ତାକୁ ଆଉ କିଛି କ୍ରିଏଟ୍ କରିଦେଇ ପାରିବେନି ଆପଣ।
ଟାଇମ୍ ଅଫ୍ ହିପ୍ ରିପ୍ଲେସମେଣ୍ଟ।
Time to go for a replacement.
Actually types କଥା କହିଲେ ସାର୍, ମୁଁ ପଚାରିଥାନ୍ତି ଆକ୍ଚୁଆଲି କେତେ ଟାଇପ୍ସର?
ସୋ ହିପ୍ ରିପ୍ଲେସମେଣ୍ଟରେ ଧର ଆପଣ ଭାବନ୍ତୁ, ହିପ୍ ରିପ୍ଲେସମେଣ୍ଟ ଟାଇପ୍ସ ଦୁଇ ପ୍ରକାରର, ଦୁଇ ପ୍ରକାର ଏଇନା ବହୁତ ପ୍ରକାର ଆହୁରି ବି ଆସିଗଲାଣି। ଯେମିତିକି ହିପ୍ ଜଏଣ୍ଟରେ ଆପଣ ଭାବନ୍ତୁ ଗୋଟେ କମନଲି ଟାଇପ୍ ଗୋଟେ ଅଛି, ଯେଉଁଥିରେ କି ଆମେ ଖାଲି ହେଡ଼୍ଟାକୁ ଚେଞ୍ଜ କରିଦେଉ, ଓକେ, ଏପଟ ସାଇଡ଼୍ଟା ଆମେ ଚେଞ୍ଜ କରୁନି। ତ ସେଟାକୁ କୁହାଯାଏ ହେମି ଆର୍ଥୋପ୍ଲାଷ୍ଟି। ହେମି ଆର୍ଥୋପ୍ଲାଷ୍ଟି ମାନେ ଅଧା ଆର୍ଥ୍ରୋପ୍ଲାଷ୍ଟି, ହେମି, ଫୁଲ୍ ଆର୍ଥୋପ୍ଲାଷ୍ଟି ନୁହେଁ। ସେଟା କେଉଁ ଜାଗାରେ କରାଯାଏ? ଧରନ୍ତୁ ଭାବନ୍ତୁ ଜଣେ ପେସେଣ୍ଟ ଅଛନ୍ତି 85 ଇୟର୍ସରେ, ଓକେ। ହେମି ଆର୍ଥୋପ୍ଲାଷ୍ଟିର ଗୋଟେ ଟାଇମିଂ ଅଛି। ହେମି ଆର୍ଥୋପ୍ଲାଷ୍ଟି 15ରୁ 20 ବର୍ଷ ପର୍ଯ୍ୟନ୍ତ ଯାଏ। ତ ଜଣେ 80 ବର୍ଷ କି 85 ବର୍ଷର ଜଣେ ଲୋକ ଅଛନ୍ତି, ତ ହେମି ଆର୍ଥୋପ୍ଲାଷ୍ଟି ଧର ଆମେ ଏଇ ହିପ୍ ଜଏଣ୍ଟର ଯେତେବେଳେ ଫ୍ରାକ୍ଚର ହେଇଗଲା, ତାଙ୍କର ଧର ଏଇ ଜଏଣ୍ଟଟା ଭଲ ଅଛି, ଏପଟ ସାଇଡ଼୍ଟା ଭଲ ଅଛି, ସେତେବେଳେ କ'ଣ କରୁ ଆମେ? ଖାଲି ଏଇପଟ ସାଇଡ଼୍ଟାକୁ ହିଁ ଚେଞ୍ଜ କରୁ। ଏପଟ ସାଇଡ଼୍ଟା ଚେଞ୍ଜ କଲେ ଅପରେସନଟା ବି ଟିକେ ଛୋଟ, କମ୍ କଷ୍ଟ ଏବଂ ଅପରେସନଟା ବେଶୀ ରିସ୍କି ନୁହଁ, ଓକେ। ଆଣ୍ଡ ପେସେଣ୍ଟ ଅବଭିୟସଲି 80 ଇୟର୍ସରେ ଅଛନ୍ତି, ଧର 20 ବର୍ଷ ବି ହେଲା, ତାହେଲେ 100 ବର୍ଷ ପର୍ଯ୍ୟନ୍ତ ସେ ହିପ୍ଟା ଯିବ ତାଙ୍କର। ତ ଆମେ ସେଥିପାଇଁ ତାଙ୍କୁ ସେତେବେଳେ ରିସ୍କି ସର୍ଜରୀ ଯେଉଁଟାକି ହିପ୍ ରିପ୍ଲେସମେଣ୍ଟ, ସେଟା କରୁନାହୁଁ। କିନ୍ତୁ ବେଳେବେଳେ ଯେତେବେଳେ ଯେଉଁମାନଙ୍କର ଏଇ ହିପ୍ଟା ପୁରା ଖରାପ ହେଇଛି, ଏପଟେ ବି ଖରାପ ହେଇଛି, ଏପଟେ ବି ଖରାପ ହେଇଛି, କିମ୍ବା ଫ୍ୟୁଜ୍ ହେଇଯାଇଛି କିମ୍ବା ନଷ୍ଟ ହେଇଛି, ସେତେବେଳେ ଆମେ କ'ଣ କରୁ? ଏଇ ଜିନିଷଟାକୁ ଟୋଟାଲି ଏପଟୁ ବି ଚେଞ୍ଜ କରୁ ଆଣ୍ଡ ଏପଟକୁ ବି ଚେଞ୍ଜ କରୁ। ସେତେବେଳେ ଆମେ ଟୋଟାଲ୍ ରିପ୍ଲେସମେଣ୍ଟ ବୋଲି କୁହାଯାଏ, ଟୋଟାଲ୍ ହିପ୍ ରିପ୍ଲେସମେଣ୍ଟ। ବାକିଟା ହେଉଛି ହେମି ଆର୍ଥୋପ୍ଲାଷ୍ଟି। ତାର ବି ପୁଣି ଟୋଟାଲ୍ ହିପ୍ ରିପ୍ଲେସମେଣ୍ଟର ବି ବହୁତ ଗୁଡ଼ା ଟାଇପ୍ସ ଅଛି। ପୁଣି ଆଉଥରେ ତାକୁ ସବ୍ ଡିଭିଜନ କଲେ, ଓକେ, ତାକୁ କଲେ ଯେମିତିକି dual mobility cup। Dual mobility cup ମାନେ ସେଟା ଗୋଟେ very advance kind of hip replacement, costly, ତାର ଯେଉଁ ଇମ୍ପ୍ଲାଣ୍ଟର କଷ୍ଟ ବି ବହୁତ ଅଧିକ ପଡ଼େ। ତାପରେ ଆପଣଙ୍କ ସିରାମିକ୍ ଅନ୍ ସିରାମିକ୍, ମାନେ ସେଥିରେ ଯେଉଁ ଜିନିଷ ଲାଗିବ, ଧର ଏପଟେ ଧର ଚେଞ୍ଜ କରାଗଲା, ଏପଟେ ସିରାମିକ୍, ଏପଟେ ସିରାମିକ୍, ଧର ସିରାମିକ୍ ଅନ୍ ପଲିଇଥିଲିନ୍। ମୁଁ ସେଟା ସବୁ ଆପଣଙ୍କୁ ଆଗରେ ଆଗରେ କହିବି।
କିନ୍ତୁ ଆମେ ସାର୍ ଜାଣିବା କି ଆକ୍ଚୁଆଲି କ'ଣ ପାଇଁ ହୁଏ, ମାନେ ଆମେ ରିଜନ୍ସ ଗୁଡ଼ାକ ଜାଣିବା।
ରିଜନ୍ସ ଗୁଡ଼ାକ।
ରିଜନ୍ସ ପାଇଁ।
ଓକେ, ତ ରିଜନ୍ ଧର ହିପ୍ ରିପ୍ଲେସମେଣ୍ଟ ହଉ କିମ୍ବା ହିପ୍ ଡିଜିଜ୍ ହଉ, ତ ଆମେ ତାକୁ ଧର ଡିଭାଇଡ଼ କରିବା। ଆମେ ଡିଭାଇଡ଼ କଲେ ତିନି ଚାରି ପ୍ରକାର ଅଛି। ଫର୍ଷ୍ଟ ହେଉଛି ଡିଜିଜ୍ କଣ୍ଡିସନ୍। ଡିଜିଜ୍ କଣ୍ଡିସନ୍ ମୁଁ ଧର କହିବି, disease condition with age related ହିସାବରେ ମୁଁ ଆପଣଙ୍କୁ କହୁଛି। ତ ଡିଜିଜ୍ ୱିଥ୍ ଏଜ୍, ତ ଯେତେବେଳେ ଆପଣ ଧର ଛୁଆବେଳୁ ଜନ୍ମ ହେଇଛନ୍ତି, ଆଣ୍ଡ ଛୁଆବେଳୁ ଜନ୍ମ ହେଲା ପରେ ଆପଣଙ୍କ କ'ଣ ହେଉଛି? ଆପଣ ଯେତେବେଳେ ଜନ୍ମ ହେଲା ପରେ ଆପଣ ଏଇ ଯେଉଁ ଜିନିଷଟା ଗାତଟାକୁ ଦେଖୁଛନ୍ତି, ଏଇଟା କୁହନ୍ତି ଏସିଟାବୁଲମ୍। ଏଇଟା ଭିତରେ ଏଇଟା ଯାଇକି ଲାଗିଲା, ତ ହିପ୍ ଜଏଣ୍ଟ କ୍ରିଏଟ୍ ହେଲା। ଧର ଗୋଟେ ଛୁଆର ଏଇ ଜିନିଷଟା ଭଲସେ କ୍ରିଏଟ୍ ହେଲା ନାହିଁ, ଏଇ ଗାତଟା ଠିକ୍ସେ ବନିଲା ନାହିଁ, ଧର ଫ୍ଲାଟ୍ ହେଇକି ରହିଗଲା କିମ୍ବା ଟିକେ ବେଶୀ ବଡ଼ ଗାତ ହେଲା ନାହିଁ, ସେତେବେଳେ କ'ଣ ହେବ? ଏଇ ହିପ୍ ଜଏଣ୍ଟଟା ଯେମିତି ଏଇଠି ଷ୍ଟେବୁଲ୍ ଅଛି, ସେମିତି ଷ୍ଟେବୁଲ୍ ହେଇପାରିବନି। ଭାବନ୍ତୁ ଏଇଟା ଗୋଟେ ଫ୍ଲାଟ୍ ସର୍ଫେସ୍ ଭଳିଆ ଥିବ, ଏଇଟା ତ ଯାଇକି ଏମିତି ଘୁରି ହେବ, ଖସିବା ଷ୍ଟାର୍ଟ ହେବ। ସେଟା କୁହନ୍ତି କଞ୍ଜେନିଟାଲ୍ ଡିସଲୋକେସନ୍ ଅଫ୍ ହିପ୍। ଯେଉଁ ପିଲାମାନେ ଯେଉଁ ଏଇଟା ଗୋଟେ ପ୍ରକାର ଡିଜିଜ୍, ଯେଉଁଟା କଞ୍ଜେନିଟାଲ୍ ଡିଜିଜ୍। ତ ଗୋଟେ ପିଲାର ବାରମ୍ବାର ଏଇ ହାଡ଼ଟା ଖସି ଖସି ଗଲା, ତ ଅବଭିୟସଲି ସିଏ ଯେତେବେଳେ ଗୋଟେ ଏଜ୍ ପହଞ୍ଚିବ, ଆମେ ଫାଷ୍ଟ ଫାଷ୍ଟ ତ ଟ୍ରାଏ କରୁ କିଛି ଅଲଗା ଅପରେସନ୍ କରିକି ସେ ଜିନିଷଟା ତିଆରି କରିବାକୁ। କିନ୍ତୁ ଯେତେବେଳେ ସର୍ଟନ୍ ଏଜ୍ ପହଞ୍ଚାଏ କିମ୍ବା ଅବହେଳା ହେଇଛି, ତ ଆମେ ଗୋଟେ ଏଜ୍ ପରେ, 18 ବର୍ଷ 19 ବର୍ଷ ପରେ ଯେତେବେଳେ ବଡ଼ ହେଇଯାନ୍ତି, ସେତେବେଳେ ଆମେ ତାର ଡିଜିଜ୍ରେ ହିପ୍ ରିପ୍ଲେସମେଣ୍ଟ କଥା ଭାବିଥାଉ। ଏଇଟା ହେଉଛି ଏଜ୍ ରିଲେଟେଡ଼, ଏଜ୍ ହିସାବରେ ଡିଜିଜ୍କୁ ମିଶେଇ କହିଲି। ସେକେଣ୍ଡ ହେଉଛି ଧର ୟଙ୍ଗର ଏଜ୍ରେ ଅଛନ୍ତି, ଆପଣ ଭାବନ୍ତୁ 18ରୁ 20, 18ରୁ 20 ବର୍ଷ, 25 ବର୍ଷ ଭିତରେ ଅଛନ୍ତି। 18ରୁ 25 ବର୍ଷ ଭିତରେ ଅଛନ୍ତି, ତ ଦୁଇ ପ୍ରକାର ହେଇପାରେ। ଗୋଟେ ହେଉଛି ଡିଜିଜ୍, ଆଉ ଗୋଟେ ହେଉଛି ଟ୍ରମା। ଟ୍ରମା ମାନେ ଆକ୍ସିଡେଣ୍ଟ ହେଇଗଲା, ଆକ୍ସିଡେଣ୍ଟ ହେଇଗଲେ ଫ୍ରାକ୍ଚର ହେଇଗଲା, ଭାଙ୍ଗିଗଲା। ଭାଙ୍ଗିଗଲେ ବି ଆମେ ଯେତେବେଳେ ପୁରା ଏମିତି ଭାବରେ ନୁହଁ କି ଯେତେବେଳେ ନେକ୍ଟା ଭାଙ୍ଗିଗଲେ ୟଙ୍ଗର ଏଜ୍ରେ ଆମେ ସବୁବେଳେ ଟ୍ରାଏ କରୁ ହିପ୍ ରିପ୍ଲେସମେଣ୍ଟକୁ ଯାଉନି, ଆମେ ବେଳେବେଳେ ଟ୍ରାଏ କରୁ ଏଠି ସ୍କ୍ରୁ ମାରିକି ତାକୁ ଠିକ୍ କରିବାକୁ, ଓକେ। କ'ଣ ୟଙ୍ଗର ଏଜ୍ରୁ ଧର ହିପ୍ ରିପ୍ଲେସମେଣ୍ଟ କରିଦେବା, ତାହେଲେ ପ୍ରୋବ୍ଲେମ୍ ହେଇପାରେ ତା ପାଇଁ। କିନ୍ତୁ ଯେତେବେଳେ ଏଇଟା ବି ଭାଙ୍ଗିଯାଏ, ଏଇଟା ବି ଭାଙ୍ଗିଯାଏ, ସବୁଟା ନଷ୍ଟ ହେଇଛି, ଛତ୍ରା ମତ୍ରା ହେଇକି ଭାଙ୍ଗି ଯାଇଛି ସବୁ, ଓକେ, ସେତେବେଳେ ଆମେ କ'ଣ କରୁ? ହିପ୍ ରିପ୍ଲେସମେଣ୍ଟ ବିଷୟରେ ଭାବୁ।
ସେମିତି ଡିଜିଜ୍ କଣ୍ଡିସନ୍। ଡିଜିଜ୍ କଣ୍ଡିସନ୍ କ'ଣ? ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍। ଯେମିତି ମୁଁ ଆଗରୁ କହିଲି, ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ରେ ହିପ୍ଟା ଫିକ୍ସ ହେଇଯିବ। ହିପ୍ଟା ଫିକ୍ସ ହେଇଗଲେ ଅଟୋମେଟିକ୍ ଲୋକଟା ଚାଲିପାରିବନି, ଓକେ। କିମ୍ବା ତାର ରିମାଟଏଡ଼୍ ଆର୍ଥରାଇଟିସ୍ ଅଛି, ଯେଉଁଥିପାଇଁ କି ତାର ଏଗୁଡ଼ା ଖରାପ ହେଇଯାଇଛି, କିମ୍ବା ସିଏ ବହୁତ ପରିମାଣରେ ମଦ ପିଇଛି, କିମ୍ବା ବହୁତ ପରିମାଣରେ ଷ୍ଟିରଏଡ଼୍ ଆବ୍ୟୁଜ୍ କରିଛି, କିମ୍ବା ତାଙ୍କୁ ଭାବି ନିଅନ୍ତୁ କୋଭିଡ଼ ହେଇଥିଲା, ସେଥିପାଇଁ ସେ ଷ୍ଟିରଏଡ଼୍ ନେଇଛି, କିମ୍ବା ବହୁତ ଆୟୁର୍ବେଦିକ ଔଷଧ ଯେଉଁଟାକି ଭୁଲ ଭାଲ ସେ ଖାଇଛି, ସେଥିରେ ବି ବେଳେବେଳେ କ'ଣ ହୁଏ, ଏମିତି ସବୁ ପ୍ରୋବ୍ଲେମ୍ ହେଲେ ଆମକୁ କ'ଣ କରିବାକୁ ପଡ଼େ? ଏଇ ଜିନିଷଟା ମରିଯାଏ, ହେଡ଼୍ଟା ମରିଯାଏ, ତାର ଏଭିଏନ୍ କ୍ରିଏଟ୍ ହୁଏ। ଏଭିଏନ୍ କ୍ରିଏଟ୍ ହେଲେ ତାକୁ ଆମେ ଅପରେସନ୍ ହିପ୍ ରିପ୍ଲେସମେଣ୍ଟ ବିଷୟରେ ଭାବୁ। ଏଇଟା ଗୋଟେ ୟଙ୍ଗର ଏଜ୍ରେ ଗଲା। ଦେନ୍ ଓଲ୍ଡର ଏଜ୍କୁ ଯିବା। ଓଲ୍ଡର ଏଜ୍କୁ ଗଲେ ମାନେ ଏବଭ୍ 60। ଏବଭ୍ 60ରେ କ'ଣ ହୁଏ? ଏଇ ହାଡ଼ ଗୁଡ଼ା କମଜୋର ହେଇଗଲା। ଆଉ ଯେତେବେଳେ କମଜୋର ହେଇଯାଏ, ସେତେବେଳେ ଭାବନ୍ତୁ ଏଇ ହାଡ଼ର ଏଇ ନେକ୍ଟା ସବୁଠୁ ବେଶୀ, ଦେହର ସବୁଠୁ ବେଶୀ କମଜୋର ହେବାର ଜାଗା ହେଉଛି ଆପଣଙ୍କର ସ୍ପାଇନ୍ ଏବଂ ଏଇ ଯେଉଁ ନେକ୍, ଏଇଟା ହେଉଛି ଫିମର ନେକ୍ କୁହନ୍ତି। ଏଇ ଜିନିଷଟାକୁ ଯେଉଁଟା ଦେଖୁଛନ୍ତି, ଏଟାକୁ ଫିମର ନେକ୍ ବୋଲି କୁହାଯାଏ। ଏଇ ଫିମର ନେକ୍ଟା ଯେତେବେଳେ କମଜୋର ହେଇଯାଏ, ତ ଏଥିରେ ଆପଣଙ୍କ ପୁରା ବଡ଼ିର ପ୍ରେସରଟା ଏମିତି ପଡ଼ୁଛି, ତ ଏଥିରେ କ'ଣ ହେବ? ଏଇଟା ଭାଙ୍ଗିଯିବ। So this is very common in older ages. Older ଏଜ୍ରେ fracture neck of femur. Fracture neck of femur ହେଇଗଲେ ସେତେବେଳେ ଓଲ୍ଡର ଏଜ୍ରେ ଆଉ ଏଇଟା ଯୋଡ଼ିବା କଥା ଭାବିବା ବହୁତ ମୁସ୍କିଲ। ସେତେବେଳେ ଆମେ କ'ଣ କରୁ? ହେମି ଆର୍ଥୋପ୍ଲାଷ୍ଟି। ଧର ବେଶୀ ଏଜ୍ ହେଇଗଲା, କମ୍ ଏଜ୍ରେ ଟିକେ ଅଛନ୍ତି, 60-70 ଅଛନ୍ତି, ତାହେଲେ ଫୁଲ୍ ରିପ୍ଲେସମେଣ୍ଟ ବିଷୟରେ। ବହୁତ ଅଧିକ ଏଜ୍ରେ ଅଛନ୍ତି, 90-85 ଏଜ୍ରେ ଅଛନ୍ତି, ତାହେଲେ ହେମି ଆର୍ଥୋପ୍ଲାଷ୍ଟି କରିବା କଥା ଭାବିବା, ରିସ୍କ ଟିକେ କମ୍ ରହିବ, ଓକେ।
ସାର୍, ଆଉ ଗୋଟେ ଜିନିଷ, କିଛି କିଛି ଫ୍ୟାକ୍ଟର୍ସ ଆଫେକ୍ଟ କରେ କି? ଧରନ୍ତୁ ସିଏ ଏମିତି କୌଣସି ଫିଲ୍ଡରେ ଅଛନ୍ତି ଯେଉଁଥିରେ କି ତାଙ୍କର ବେଶୀ ଚାଲିବା, ଦୌଡ଼ିବା, ବା ଏମିତି କେଉଁ ଫିଲ୍ଡରେ ଅଛନ୍ତି ଯେଉଁ ବେଶୀ ଠିଆ ହେବା, ଧରନ୍ତୁ ଝିଅମାନେ ବେଶୀ ହିଲ୍ ପିନ୍ଧନ୍ତି, ଫ୍ୟାସନ୍ ଯେଉଁମାନେ ଇଣ୍ଡଷ୍ଟ୍ରି ଥାନ୍ତି, ଇଏ ବି ଗୋଟେ ଫ୍ୟାକ୍ଟର୍ସ ଥାଏ କି?
ହିପ୍ରେ ସବୁବେଳେ ଗୋଟେ ଜିନିଷ ପ୍ରୋବ୍ଲେମ୍ ହୁଏ, ଯେତେବେଳେ ପେସେଣ୍ଟ ହିପ୍ର ପ୍ରୋବ୍ଲେମ୍ ସବୁ ଷ୍ଟାର୍ଟ ହୁଏ ୟଙ୍ଗର ଏଜ୍ରେ। ପ୍ରୋବ୍ଲେମ୍ କେତେବେଳେ ଷ୍ଟାର୍ଟ ହୁଏ? 12ରୁ 15 ବର୍ଷ ଭିତରେ।
ପ୍ରୋବ୍ଲେମ୍ ଷ୍ଟାର୍ଟ ହୁଏ।
ହେଇପାରେ। ଧର ହବ କ'ଣ ହୁଏ ନା, 12ରୁ 15 ବର୍ଷରେ ପିଲା କ'ଣ କରନ୍ତି? ଖେଳାକୁଦା କରନ୍ତି, ଡିଆଁ ଡୁଇଁ କରନ୍ତି, ଓକେ। ବହୁତ ଉଞ୍ଚାରୁ ଜମ୍ପ କରିଦେଲେ, କେଉଁଠି କିଛି କରିଦେଲେ, ଜମ୍ପ କଲେ, ଡିଆଁ ଡୁଇଁ କଲେ, ସେଟା କରନ୍ତି ସେମାନେ ସବୁବେଳେ। ସେଇ ଟାଇମ୍ରେ କ'ଣ ହୁଏ ନା, ଏଇ ହିପ୍ଟା ଯେତେବେଳେ ତିଆରି ହୁଏ, ହେଡ଼୍ଟା କ'ଣ ହୁଏ? ହେଡ଼୍ଟା ସେତେବେଳେ ଗ୍ରୋଥ୍ ହେଉଥାଏ। ଆଉ ହେଡ଼୍ଟା ସବୁବେଳେ ନା ଏପଟୁ ଗ୍ରୋଥ୍ ହେଉଥାଏ, ଏପଟୁ ଗ୍ରୋଥ୍ ହେଉଥାଏ, ମଝିରେ ଗୋଟେ ତାର ଗୋଟେ ଫାଇସିସ୍ ଥାଏ, ଯେଉଁଟାକି ସେ ଦୁଇଟାକୁ ଯୋଡ଼ିକି ରଖିଥାଏ, ଓକେ। ଯେତେବେଳେ 15 ବର୍ଷର ଲୋକ ଥାଆନ୍ତି, 12ରୁ 15 ବର୍ଷ, ସେଇ ଟାଇମ୍ରେ ଏଇଟା ଡ୍ୟାମେଜ୍ ହେବାର ଚାନ୍ସେସ୍ ବେଶୀ। ଆଉ ଧର ଗୋଟେ ପିଲା କେଉଁ ଗଛ ଉପରୁ ଡିଆଁ ମାରିଦେଲା, ଜମ୍ପ କରିଦେଲା, ସେତେବେଳେ କ'ଣ ହେଉଛି? ଏଇ ଫାଇସିସ୍ଟା ଡ୍ୟାମେଜ୍ ହେଇଯିବ। ଫାଇସିସ୍ ଥରେ ଡ୍ୟାମେଜ୍ ହେଇଗଲେ ଆପଣ ଏଇ ଯେଉଁ ଯେମିତି ଗୋଲ ହେଇକି ଏଇଟା ବଢ଼ିବା କଥା, ସେମିତି ଗୋଲ ହେଇକି ନ ବଢ଼ିକି ସେ ଗୋଟେ ଇଆଡ଼ୁ ସିଆଡ଼ୁ ଟାଇପ୍ର ବଢ଼ିବା ଷ୍ଟାର୍ଟ ହେବ। ତ ଗୋଲ ନ ରହିଲେ କ'ଣ ହେବ? ଗୋଲ ନ ରହିଲେ ଏଠି ପୁଣି ଆଉଥରେ ଘଷା ଘଷି ହେବ। ଘଷି ହେଲେ ଆପଣଙ୍କ ପୁଣି ଆଉଥରେ ହିପ୍ର ଅଷ୍ଟିଓଆର୍ଥ୍ରାଇଟିସ୍ ଦେଖିବାକୁ ପଡ଼ିବ। ସେମିତି ଏଇଟା ହେଉଛି ୟଙ୍ଗର ଏଜ୍ରେ ଧରଲା। ଟିକେ ଓଲ୍ଡର ଏଜ୍କୁ ଆସିଗଲେ, ଓଲ୍ଡର ଏଜ୍ରେ ଆସିଗଲେ ଆପଣଙ୍କର ଧର ଆପଣ କେଉଁ ଟାଇପ୍ର ୱାର୍କ କରୁଛନ୍ତି, ଆପଣ ଧର ବହୁତ ଓବିସ୍ ଅଛନ୍ତି, ବହୁତ ମୋଟା ସୋଟା ଅଛନ୍ତି, ତ ଆପଣ କ'ଣ କଲେ, ଆକ୍ସିଡେଣ୍ଟ ହେଇଗଲା କିମ୍ବା ପଡ଼ିଗଲେ, ଆପଣଙ୍କ ସେଠି ଫ୍ରାକ୍ଚର ନେକ୍ ଅଫ୍ ଫିମର ହେବାର ଚାନ୍ସେସ୍ ହେଇଗଲା। କିମ୍ବା ଆପଣ କୌଣସି ପ୍ରକାର ରେଗୁଲାର ଡ୍ରାଇଭିଂ କରୁଛନ୍ତି, ସାମ୍ନାଆଡ଼ୁ ଆସି ଗୋଡ଼ରେ କିଛି ଗୋଟେ ଆକ୍ସିଡେଣ୍ଟ ହେଇଗଲା, କାର୍ରେ ମାଡ଼ ହେଇଗଲା। କାର୍ରେ ଯେତେବେଳେ ମାଡ଼ ହେଇଯାଏ, ସବୁଠୁ କମନ୍ ହେଉଛି ହିପ୍ ଡିସଲୋକେସନ୍ କିମ୍ବା ମାଡ଼। କ'ଣ ସେଟାରେ ଡ୍ୟାସବୋର୍ଡ଼ ଇଞ୍ଜୁରି ହୁଏ। ମାଡ଼ଟା ହେଇଯାଏ, ପଛଆଡ଼ୁ ଖସିଯାଏ, ପଛକୁ ପଳେଇଯାଏ, ଭାଙ୍ଗିଯାଏ।
ପଛକୁ
ଡ୍ୟାସବୋର୍ଡ଼ ଇଞ୍ଜୁରି ବହୁତ କମନ୍। ସେମିତି ଯେତେବେଳେ ଆପଣ ଏଇ ଯେଉଁ ପିଲାମାନେ ଯେଉଁମାନେ ଆଜିକାଲି ଯେଉଁ ଟାଇପ୍ର ଯେମିତି ଟାଇପ୍ର ଷ୍ଟିରଏଡ଼ ଆବ୍ୟୁଜ୍ ରହୁଛି, ଯେଉଁମାନେ ସବୁ ଏକ୍ସରସାଇଜ୍ କରୁଛନ୍ତି, ଜିମ୍ କରୁଛନ୍ତି, କିମ୍ବା ଆପଣ ଯେଉଁ ଟାଇପ୍ର ଆୟୁର୍ବେଦିକ ଦବାଇ ବଗେରା ଖାଉଛନ୍ତି, ସେତେବେଳେ ବି ଯେଉଁ ପ୍ରୋବ୍ଲେମ୍ ହୁଏ, ସେତେବେଳେ ବି ଏଇ ଜିନିଷଟି ଦେଖାଯାଇଥାଏ, ଓକେ। ସେମିତି ଓଲ୍ଡର ଏଜ୍ରେ କ'ଣ ହୁଏ? ଓଲ୍ଡର ଏଜ୍ରେ ଆମେମାନେ କ'ଣ କରୁ, ପେସେଣ୍ଟ ପିଲାମାନେ କ'ଣ କରନ୍ତି, ଯେଉଁ ମ୍ୟାମ୍ ମାନେ କ'ଣ କରନ୍ତି, କିଛି ନ ବୁଝିକି, ଡକ୍ଟରକୁ ନ ଦେଖେଇକି ସେମାନେ କ'ଣ କରନ୍ତି, ଗୋଟେ କୌଣସି ଜାଗାରୁ ଯାଇକି ଛୋଟ ମୋଟ ଔଷଧ କିଣିକି ଖାଇଲେ, ସେଥିରେ ଷ୍ଟିରଏଡ଼ ମିଶିକି ଥାଏ। ତାପରେ କିଛି ଦିନ ପରେ ସେଇଟା ଏଭିଏନ୍କୁ କ୍ରିଏଟ୍ ହୁଏ ଆଣ୍ଡ ଏଭିଏନ୍ରୁ ହିପ୍ ରିପ୍ଲେସମେଣ୍ଟ ଗୁଡ଼ାକୁ ଆମକୁ ଯିବାକୁ ପଡ଼େ, ଓକେ।
କୌଣସି ଲଙ୍ଗ ଟର୍ମ ଡିଜିଜ୍ ପାଇଁ ଆମେ ଯଦି ସେଲ୍ଫ ମେଡ଼ିକେସନ୍ କରୁଛୁ, ତାହେଲେ ଏଇଟା ହିପ୍ ପ୍ରୋବ୍ଲେମ୍ ହେଇପାରେ କି?
ୟେସ୍, ଅଗର ଆପଣ ଧର ଭୁଲ ଭାଲ ମେଡ଼ିସିନ୍ସ ଖାଉଛନ୍ତି ଆଣ୍ଡ ଯେଉଁ ମେଡ଼ିସିନ୍ସ ଗୁଡ଼ାରେ ମୁଁ ଯେମିତି ଆଗରୁ ବୁଝେଇଲି କି ଯେଉଁ ମେଡ଼ିସିନ୍ସ ଗୁଡ଼ାରେ ଆପଣଙ୍କର ଯେଉଁଥିରେ କି ବ୍ଲଡ଼ ସପ୍ଲାଏ ଡିମିନିସ୍ କରୁଛି, କମେଇ ଦେଉଛି, କିମ୍ବା ଆପଣଙ୍କ ବ୍ଲଡ଼ଟାକୁ ଥିକ୍ କରିଦେଉଛି, ଯେଉଁଥିପାଇଁ ଆପଣଙ୍କର ହେଡ଼୍କୁ ଯାଇକି ବ୍ଲଡ଼ ପହଞ୍ଚି ପାରୁନି, କିମ୍ବା ଅଷ୍ଟିଓପୋରୋସିସ୍ କ୍ରିଏଟ୍ କରୁଛି, ହିପ୍ ପ୍ରୋବ୍ଲେମ୍ ପାଇଁ ସେଇଟା ସବୁବେଳେ ଇଏ ସେଟା long term medicines without any prescription is very bad for a hip.
ସମଟାଇମ୍ସ ହିପ୍ ପ୍ରୋବ୍ଲେମ୍ ହେଲେ କାଳୁପୋଡ଼ା ସେକ ଦିଅନ୍ତି, ତେଲ ମସାଜ କରନ୍ତି, ତ ଏଇଟା ମାନେ ଠିକ୍ କରେ ନା ବେଶୀ ଆଗ୍ରାଭେଟ୍ କରେ?
ଆପଣ ସେକ ନେଉଛନ୍ତି ଫର୍ ଆଣ୍ଠୁ, it's okay, ଠିକ୍ ଅଛି। ଆପଣ କ'ଣ କରୁଛନ୍ତି, ମେ ବି ଆପଣ ମୋ ପାଖକୁ ଟିକେ ଲେଟ୍ ଆସିଲେ, କିନ୍ତୁ ମୋ ପାଖରେ ଯେତେ ସବୁ ପେସେଣ୍ଟ ଆସନ୍ତି ୱିଥ୍ ହିପ୍ରେ ଯେତେ ପ୍ରୋବ୍ଲେମ୍, ଅବହେଳା ଯେଉଁ ଅସୁବିଧା ପକେଇକି ଯେଉଁମାନେ କାଳୁପୋଡ଼ା ଟ୍ରିଟମେଣ୍ଟରେ ଥାଆନ୍ତି ନା, ସେମାନେ ସବୁବେଳେ ଅସୁବିଧାରେ ପଡ଼ନ୍ତି। ଓକେ, because ମୋ ହିସାବରେ ସେମାନଙ୍କୁ ବ୍ୟାନ୍ କରିଦେବା କଥା ଏଇସବୁ ଜିନିଷରେ, ମାନେ ଆଟଲିଷ୍ଟ ହିପ୍ ଟ୍ରିଟମେଣ୍ଟରେ। ଓକେ, କ'ଣ ପାଇଁ ନା ଫ୍ରାକ୍ଚର୍ ଅଫ୍ ନେକ୍ ଅଫ୍ ଫିମରରେ ସେମାନେ କ'ଣ କରନ୍ତି, ସେଇଟା କେବେ ଯୋଡ଼େ ନାହିଁ। ତାକୁ ନେଇକି ସେମାନେ କାଳୁପୋଡ଼ାରେ ସେମାନେ ମସଲା ଫସଲା ଦେଇକି ସେକ ମାରନ୍ତି। ପେସେଣ୍ଟ ଅଲମୋଷ୍ଟ ଏ ଇୟର୍, ଗୋଟେ ବର୍ଷ 8 ମାସ 9 ମାସ ପରେ ସେମାନେ ଆମ ପାଖକୁ ଆସନ୍ତି ଆଣ୍ଡ ଆମକୁ ତାଙ୍କ ହିପ୍ ରିପ୍ଲେସମେଣ୍ଟ କରିବାକୁ ପଡ଼େ। ଯେତେବେଳେ ହିପ୍ ରିପ୍ଲେସମେଣ୍ଟ କରିବାକୁ ଆମେ ଯାଉ, ଅଲରେଡ଼ି ଗୋଟେ 9 ମାସ କି ବର୍ଷେ ହେଲାଣି ଗୋଟେ ଲୋକଟା ଘରେ ପଡ଼ି ରହିଛି। ପଡ଼ି ରହିଲେ କ'ଣ ନା ତାର ଦେହରେ ଅଲଗା ଡିଜିଜ୍ ବି ବାହାରି ପଡ଼େ।
ହିପ୍ ପ୍ରୋବ୍ଲେମରେ ଯଦି ଆୟୁର୍ବେଦିକ ଟ୍ରିଟମେଣ୍ଟ ନେଉଛନ୍ତି, ତାହେଲେ ସେଇଟା କେତେ ଆଗ୍ରାଭେଟ୍ କରେ ହିପ୍ ରିପ୍ଲେସମେଣ୍ଟ?
ଦେଖନ୍ତୁ, ହିପ୍ ଟ୍ରିଟମେଣ୍ଟରେ ମୁଁ ଫାଷ୍ଟରୁ ବି କହିଲି, ଏବେ ବି କହୁଛି କି ହିପ୍ ଜଏଣ୍ଟର ଯେତେ ସବୁ ପ୍ରୋବ୍ଲେମ୍ ହୁଏ, ଅଲମୋଷ୍ଟ ଅଗର ହିପ୍ ଜଏଣ୍ଟ ଡ୍ୟାମେଜ୍ ହେଇଯାଇଛି, 80% is solved by surgery only, okay? There is nothing called a medication ଯେଉଁଟାକି ହିପ୍ ଜଏଣ୍ଟର ହେଡ଼୍ଟାକୁ ଆପଣ ଠିକ୍ କରିଦେବ। ଓକେ, ଧର କିଛି ଖରାପ ଅଛି ଯେଉଁଟା ମ୍ୟାନେଜ୍ ହେଇପାରିବ, it's okay, କିନ୍ତୁ ବାକି ସବୁ ଜାଗାରେ ସବୁବେଳେ ସର୍ଜରୀ ଦରକାର ପଡ଼େ ହିପ୍ ଜଏଣ୍ଟରେ। ଓକେ, ତ ସେଥିପାଇଁ କୌଣସି ପ୍ରକାର ଯେମିତିକି ଇନ୍ ଆମର ମଡ଼ର୍ଣ୍ଣ ସାଇନ୍ସ ହଉ, ଆୟୁର୍ବେଦିକ ହଉ, ଏଲୋପାଥିକ୍ ହଉ, ଓକେ, ଧର ଗୋଟେ ଡିଜିଜ୍ ଅଛି, ତାକୁ ମଡ଼ିଫାଏ କରିଦେଲେ it's okay, medicine ଅଛି। କିନ୍ତୁ ହିପ୍ର ଅଲରେଡ଼ି ଟୋଟାଲି ଖରାପ ହେଇଛି, ତାକୁ କିଛି ଏମିତି ମେଡ଼ିସିନ ନାହିଁ କି ସେଇଟା ୱେର୍ ଆଣ୍ଡ ଟିୟର୍ ହେଇଛି, ତାକୁ ମୁଁ କିଛି ମେଡ଼ିସିନ ଦେଇକି ତାକୁ ଫେରେଇ ଆଣିବି। ଫେରେଇବାର ଚାନ୍ସେସ୍ ନାହିଁ।
ସାର୍, ଆମେ ଜାଣିଲେ ପ୍ରୋବ୍ଲେମ୍ ହେଇଗଲା, ତାହେଲେ ତାପରେ କେଉଁ କେଉଁ ଜିନିଷ କରିବା ଉଚିତ ନୁହେଁ, ଯେଉଁଟାକି ବେଶୀ ପ୍ରୋବ୍ଲେମେଟିକ୍ ହେବ?
ଦେଖନ୍ତୁ, ହିପ୍ରେ ଧର ଆପଣଙ୍କର ହିପ୍ ଗୋଟେ ଏମିତି ଜିନିଷ, ଯେମିତି ଅଷ୍ଟିଓଆର୍ଥ୍ରାଇଟିସ୍କୁ ଆମେ କିଛି କରିକି ବନ୍ଦ କରିଦେଇ ପାରୁଛୁ, ହିପ୍ରେ ସେମିତି କିଛି ନାହିଁ। ତ ହିପ୍ରେ ଯେତେବେଳେ ଡାଇଗ୍ନୋସିସ୍ ହେଉଛି, ଫାଷ୍ଟରୁ ଧରିବାର ଅଛି। ଓକେ, ଯେତେବେଳେ ପ୍ରୋବ୍ଲେମ୍ ହେଉଛି, ସେତେବେଳେ ଫାଷ୍ଟରୁ ଧରିବାର ଅଛି। ଯେତେବେଳେ କିଛି ପ୍ରୋବ୍ଲେମ୍ ହେଉଛି, ଫାଷ୍ଟରୁ ଧରିବାର ଅଛି। ଟିକେ ଲେଟ୍ କରିଗଲେ ହିପ୍ର ସେମିତି କିଛି ନାହିଁ ଯେଉଁଥିରେ ଆପଣ ବଞ୍ଚିବେ। ଧର ଫ୍ରାକ୍ଚର୍ ହେଇଗଲା, there is nothing. ଆପଣ ଧର ଲେଟ୍ କରିକି ଆସିଲେ, ଆପଣଙ୍କର already operation, this is like ଆପଣ ଧର ଲେଟ୍ କରିଦେଲେ ମାନେ ସେଇଟା ଆବଜର୍ଭ ହେଇଯିବ, ସେଇଟା କିଛି କରିପାରିବେନି, ସେଇଟା କେବେ ଜୀବନରେ ଯୋଡ଼ିବନି। ଠିକ୍ ଅଛି। ଧର ବୁଢ଼ାପାରେ ଆପଣ ଧର ଯେମିତିକି ଆପଣଙ୍କ ଅଷ୍ଟିଓଆର୍ଥ୍ରାଇଟିସ୍ ଧର ହିପ୍ରେ ଷ୍ଟାର୍ଟ ହେଲାଣି, ଯେମିତିକି ଆମେ ନିରେ କ'ଣ କହୁ, ତଳେ ବସିବନି, ଚକା ମାରିକି ବସିବନି, ଆପଣଙ୍କ ନିର ଅଷ୍ଟିଓଆର୍ଥ୍ରାଇଟିସ୍ ବନ୍ଦ ହେଇଯିବ। ହିପ୍ରେ ସେମିତି ନୁହଁ। ହିପ୍ରେ ମାନେ ଅଷ୍ଟିଓଆର୍ଥ୍ରାଇଟିସ୍ ଷ୍ଟାର୍ଟ ହେଇଛି ମାନେ ସିଏ ନିଶ୍ଚୟ ପ୍ରୋଗ୍ରେସ୍ କରିବ। ତାକୁ ଆପଣ ଯାହା କଲେ ବି ତାକୁ ରଖିପାରିବେନି। କିନ୍ତୁ ଗୋଟେ ଜିନିଷ ହେଉଛି, ଧର ଆପଣଙ୍କର ଷ୍ଟାର୍ଟ ହେଇଯାଇଛି ଆଣ୍ଡ ସେ ଅଷ୍ଟିଓଆର୍ଥ୍ରାଇଟିସ୍ ପ୍ରୋଗ୍ରେସ୍ କରିଲାଣି, ଦେନ୍ ଆମେ ଗୋଟେ ଜିନିଷ କରିପାରୁ କି ଆଜି ଧର ଏଇ ଜିନିଷଟା ଧର ଅର୍ଜେଣ୍ଟ ବେସିସ୍ରେ ଏଇ 6 ମାସ ଭିତରେ ଆପଣଙ୍କ ଆଣ୍ଠୁଟା, ଏଇ ଯେଉଁ ହିପ୍ଟା ଖରାପ ହେବାର ଥିଲା, ତାକୁ ଆମେ ଟିକେ ସଷ୍ଟେନ୍ କରିକି ପେସେଣ୍ଟକୁ କହୁ କି ଆପଣ ଠିକ୍ ଅଛି, ସେଇ ଗୋଡ଼ରେ ଚାଲନ୍ତୁ, ଆଉ ବର୍ଷେ 2 ବର୍ଷ ଚାଲନ୍ତୁ, ତାପରେ ଆମେ ଆପଣଙ୍କର ରିପ୍ଲେସମେଣ୍ଟ କଥା ଭାବିବା। ଓକେ, କିନ୍ତୁ ହିପ୍ରେ କ'ଣ କରନ୍ତି ଲୋକ ସବୁବେଳେ, ହିପ୍ ଡାଇଗ୍ନୋସିସ୍ଟା ମଷ୍ଟ। ଆଣ୍ଡ ହିପ୍ଟା କ'ଣ ହୁଏ ନା କୌଣସି ସବୁବେଳେ ମୁଁ କୁହେ, ହିପ୍ର କିଛି ବି ପ୍ରୋବ୍ଲେମ୍ ହେଉଛି, you should go to your orthopedician first, good good orthopedician. କ'ଣ ବହୁତ ମିସ୍ ଆଉଟ୍ ହୁଏ। ନର୍ମାଲି ହିପ୍ ଜଏଣ୍ଟଟାକୁ ସବୁବେଳେ ନେଗ୍ଲେକ୍ଟ କରି ରଖନ୍ତି ସମସ୍ତେ। ସ୍ପାଇନ୍ଠୁ ନେଇକି ଅଲଗା ଜିନିଷ ସବୁ ସ୍କାନିଂ କରିଦେଇଥିବେ, ହିପ୍ଟା ହିଁ କରିନଥିବେ।
ଏକ୍ସେପ୍ଟ ହିପ୍।
ତାପରେ ହିପ୍ରେ ଗୋଟେ ନର୍ମାଲ୍ ଏକ୍ସରେ କଲେ ଜଣାପଡ଼ିଯାଏ ଯେ ଏଇଟା ହିପ୍ଟା ଖରାପ ହେଇଯାଇଛି। ଆଉ ସେ ତାଙ୍କୁ ପଚାରିଯାଏ, ଆପଣ ଆଜି ପର୍ଯ୍ୟନ୍ତ ଦେଖାଉନଥିଲେ କାହିଁକି? ନା ସାର୍, ମୋତେ ତ ଏଇଗୁଡ଼ା ଏଗୁଡ଼ା ସବୁ ଦେଖିବାକୁ କୁହାହେଇଥିଲା, ମୁଁ ଲାଷ୍ଟ 2 ବର୍ଷ ହେଲାଣି ସେଗୁଡ଼ା ଦେଖାଉଛି, ଟ୍ରିଟମେଣ୍ଟ କରୁଛି, କିନ୍ତୁ ମୋର ଏଇଟା କେବେ ଚେକ୍ ହେଇନି। ଓକେ।
ତାହେଲେ ସାର୍, ତା ମାନେ ଆମେ ବୁଝିବା କି ଯଦି ପ୍ରୋବ୍ଲେମ୍ ହେଲା, ମେଡ଼ିସିନରେ ଭଲ ହେବନି, only surgery is the last ultimate?
No, ଗୋଟେ ଜିନିଷ ହେଉଛି ହିପ୍ରେ ଯେମିତି ଆପଣଙ୍କୁ କହିଲି, ଗୋଟେ ପେସେଣ୍ଟ ଧର ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ଡେଭଲପ୍ ହେଇଛି ତାକୁ।
ଡିଜିଜ୍।
ଡିଜିଜ୍ ଅଛି, ସେ ଡିଜିଜ୍କୁ ମୋଡ଼ିଫାଏ କରିଦିଆଯିବ, ଧର ଡିଜିଜ୍ ମୋଡ଼ିଫାଇଂ ଡ୍ରଗ୍ ଦେଇକି ମୋଡ଼ିଫାଏ କରିଦିଆଯିବ ଧର, ତାହେଲେ ହିପ୍ରେ କିଛି ପ୍ରୋବ୍ଲେମ୍ ନ ହେଇପାରେ। କିନ୍ତୁ ହିପ୍ରେ ସିମ୍ପଟମ୍ସ ହେବା ଷ୍ଟାର୍ଟ ହେଇଗଲାଣି, then there is nothing with medicines. ଆମେ ଚେଷ୍ଟା କରୁ ସବୁବେଳେ, ମାନେ ହିପ୍ ରିପ୍ଲେସମେଣ୍ଟ ନ ହେଇପାରେ, ଛୋଟ ଛୋଟ ଅପରେସନ୍ସ ଅଛି ଯେଉଁଟାକି କରିକି, ଯେମିତିକି କୋର୍ ଡିକମ୍ପ୍ରେସନ୍ ବୋଲି ଗୋଟେ କୁହାଯାଏ ଅପରେସନ୍, କିମ୍ବା ଆମେ ସେଥିରେ କ'ଣ କହୁ, ଆର୍ଥ୍ରୋସ୍କୋପି ହିପ୍ କରିକି ସେଇଟାକୁ ଚେଷ୍ଟା କରାଯାଏ। କିନ୍ତୁ ଥରେ ଏଭିଏନ୍ ଧର ଷ୍ଟାର୍ଟ ହେଇଗଲାଣି, ଷ୍ଟେଜେସ୍ କ୍ରସ୍ କରିଗଲାଣି, ଦେନ୍ there is Nothing, ମାନେ ଆପଣ ବ୍ୟାକ୍ ହେବାର କିଛି ନାହିଁ। There is you need to go for any kind of surgical intervention. ଯେଉଁ ଏଇ ଦୁଇ ତିନିଟା ସର୍ଜିକାଲ ଇଣ୍ଟରଭେନସନ୍ ଭିତରୁ କେଉଁଟା ଗୋଟେ କରିବାକୁ ପଡ଼ିବ।
ସାର୍, ତାହେଲେ ଯଦି ସର୍ଜିକାଲ ଯଦି ହିପ୍ର ସର୍ଜରୀ କଥା ଆମେ କହିବା, ତାହେଲେ ରୋବୋଟିକ୍ ୱେରେ ଆମେ ସର୍ଜରୀ
ୟେସ୍, ରୋବୋଟିକ୍ ୱେରେ ବି ସର୍ଜରୀ ହେଉଛି। ରୋବୋଟିକ୍ ୱେରେ ହିଁ, ରୋବୋଟିକ୍ we and ନିରେ ଯେମିତି ରୋବୋଟିକ୍ ୱେରେ ଅଛି, ହିପ୍ରେ ବି ରୋବୋଟିକ୍ ୱେରେ ଆମେ ସର୍ଜରୀ କରିଥାଉ।
ତାହେଲେ ସାର୍, ହିପ୍ ସର୍ଜରୀ କଥା ଯଦି ଆମେ ଚର୍ଚ୍ଚା କରିବା, କେମିତି କ'ଣ ପ୍ରୋସିଡିୟର? Because hip surgery କଥା କହିଲେ ଲୋକ ଟିକେ ଏବେ ଡରନ୍ତି, ଯଦି କିଛି ହବ ଲୋକଙ୍କ ମନରେ
ମେନ୍ ହେଉଛି ହିପ୍ ସର୍ଜରୀ ମାନେ ଡରନ୍ତି କହିବାକୁ ଗଲେ ପେସେଣ୍ଟ କ'ଣ କରନ୍ତି, ହିପ୍ ସର୍ଜରୀଟା ମେନ୍ ହେଉଛି ସବୁବେଳେ ସମସ୍ତେ ଡିସ୍କସନ୍ କରୁଛନ୍ତି ନି ସର୍ଜରୀ ଉପରେ, ଓକେ, କିନ୍ତୁ ହିପ୍ ସର୍ଜରୀଟା ହେଉଛି it's a neglected thing. ଆଉ ହିପ୍ ସର୍ଜରୀଟା କ'ଣ ନା ସବୁ ଜାଗାରେ କଥା ହୁଅନ୍ତିନି, because hip surgery is very complicated thing. କ'ଣ ସେଥିରେ ଆପଣଙ୍କୁ ବହୁତ କିଛି ଜିନିଷ ଜାଣିବାର ଅଛି, because ହିପ୍ରେ ଆପଣ ଷ୍ଟେବିଲିଟି ବହୁତ ମ୍ୟାଟର୍ କରେ। କ'ଣ ଆପଣ ସେଥିରେ ଛିଡ଼ା ହେଉଛନ୍ତି, ଧର ଭୁଲ ଭାଲ ସର୍ଜରୀଟା ବାରମ୍ବାର ଖସିବା ଷ୍ଟାର୍ଟ କରିବ, ଖସିଲେ ଅସୁବିଧା। ବହୁତ ସର୍ଜରୀ ଉଲ୍ଟା ପୁଲ୍ଟା ଜାଗାରେ କରିକି ଆସନ୍ତି ଆଉ ତାଙ୍କ ଗୋଡ଼ ଖସେ ବି, ଓକେ। କ'ଣ ସବୁବେଳେ ହିପ୍ ସର୍ଜରୀ କ'ଣ ହେଉଛି, ଆମେ ହିପ୍ ସର୍ଜରୀ ମୁଁ ଦେଖାଉଛି, ଏଇଟା ମଡ଼େଲ୍ ଯେମିତି ଦେଖେଇଲି, ହିପ୍ ସର୍ଜରୀର ମଡ଼େଲ୍ ଦେଖେଇଲେ ହିପ୍ ସର୍ଜରୀଟା ହେଇଗଲା ପରେ ଏମିତି ଟାଇପ୍ର ଦେଖାଯାଏ। ଏଇଟା ହେଉଛି ହିପ୍ ରିପ୍ଲେସମେଣ୍ଟ ହେଇଗଲା ପରେ ଏଇଟା ହେଉଛି ହିପ୍ଟା ଏମିତି ଦେଖାଯିବ। ତ ମୁଁ ଧର ଏଇ ଯେଉଁ କପ୍ଟାକୁ ଉଲ୍ଟା ପୁଲ୍ଟା ବସେଇଦେଲି, କପ୍ଟା ଧର ଆ ଭିତରେ ଏଇଟା ମୁଁ ଗୋଟେ ନୂଆ କ୍ରିଏଟ୍ କରିବି। ଏଇଟା ଏମିତି ବଲ୍ଟା ଏମିତି ଲାଗେ, ଏଇଟା ଆ ଭିତରେ ହାଡ଼ ଭିତରେ ଏମିତି ଭିତରକୁ ଯାଏ। ଏଇ ଜିନିଷଟା ଏମିତି ଆମେ ତିଆରି କରୁ, ଏଟାକୁ ଆମେ ଏମିତି କରିକି ଏଟାକୁ ହିପ୍ ରିପ୍ଲେସମେଣ୍ଟ କରିଥାଉ, ଓକେ। ଧର ଏଇଟା ହେଉଛି ଷ୍ଟେବିଲିଟି ମେଣ୍ଟେନ୍ କରୁଛି, ଏଇଟା ଦେଖନ୍ତୁ ଷ୍ଟେବୁଲ୍ ଅଛି, ଓକେ। କିନ୍ତୁ ଏଇଟା ଧର ବୁଲିକି ଏପଟ ରହିଲା ଆଉ ମୋର ଷ୍ଟେବିଲିଟି ଏମିତି ହେଇକି ରହିଲା, ତ ବାରମ୍ବାର ଡିସଲୋକେଟ୍ କରିବ, ଏପଟେ ବି ବାରମ୍ବାର ଡିସଲୋକେଟ୍ କରିବ। ତ ହିପ୍ ରିପ୍ଲେସମେଣ୍ଟ ସର୍ଜରୀଟା ହେଉଛି ମାନେ ଗୋଟେ ପରଫେକ୍ଟ ଜାଗାରେ ପରଫେକ୍ଟ ଡକ୍ଟରଙ୍କ ପାଖରୁ କରିବା ବହୁତ ଇମ୍ପୋର୍ଟାଣ୍ଟ।
ସାର୍, ଆମେ ଚର୍ଚ୍ଚା କଲେ ରୋବୋଟିକ୍ ହିପ୍ ରିପ୍ଲେସମେଣ୍ଟ, ତ ଟ୍ରାଡିସନାଲ ହିପ୍ ରିପ୍ଲେସମେଣ୍ଟଠୁ ଏଇଟା କେତେ ବେଶୀ ବେନିଫିଟ୍?
ଦେଖନ୍ତୁ, ଟ୍ରାଡ଼ିସନାଲ୍ ଯେମିତି ନିରେ ଯେମିତି ମୁଁ କହିଲି କି ଟ୍ରାଡ଼ିସନାଲ୍ ୱେରେ ନି ରିପ୍ଲେସମେଣ୍ଟ ହଉ ଆଣ୍ଡ ରୋବୋଟିକ୍ ୱେରେ ନି ରିପ୍ଲେସମେଣ୍ଟ ହଉ, ସେମିତି ଏଥିରେ ବି ସେମିତି ଆଡ଼ଭାଣ୍ଟେଜ୍ ଅଛି। ଯେମିତିକି ଏଥିରେ ପ୍ରିସିଜନ୍ ବେଶୀ ରହେ। ଯେମିତିକି ମୁଁ କହିଲି କି ଆପଣ ଧର ଭୁଲ ଭାଲ ଆଙ୍ଗୁଲେସନରେ ଧର ହିପ୍ଟାକୁ ଲଗେଇଦେଲେ ଡିସଲୋକେସନ୍ ଚାନ୍ସେସ୍ ବେଶୀ ଅଛି ଆଣ୍ଡ ଆପଣଙ୍କର ୱେର୍ ଆଣ୍ଡ ଟିୟର୍, ଯେଉଁଟାକି ଆଣ୍ଠୁ ହିପ୍ଟାର ଡ୍ୟୁରେସନ୍ ବଢ଼ିବ ଲାଇଫ୍ର। ସେକେଣ୍ଡ ଥାର୍ଡ଼ ଜିନିଷ ହେଉଛି ମିନିମାଲ୍ ଇନସିଜନ୍, ଇନସିଜନ୍ର ସାଇଜ୍ ଛୋଟ। ଆମେ ଏଥିରେ ଆମେ ତ ଏଇ ଇନଷ୍ଟିଚ୍ୟୁଟ୍, ଆମ ଇନଷ୍ଟିଚ୍ୟୁଟ୍ରେ ଯେଉଁ ଛୋଟ ମାନେ ନର୍ମାଲି ଯେଉଁ ଟ୍ରାଡ଼ିସନାଲ୍ ହଉ କି ରୋବୋଟିକ୍ ହଉ, ଆମେ ସବୁବେଳେ ସ୍ମଲର୍ ଇନସିଜନ୍, MIS, ଯେଉଁଟା ମିନିମାଲ୍ ଇନଭେସିଭ୍ ସର୍ଜରୀ କରିବାକୁ ଚେଷ୍ଟା କରୁଛୁ ହିପ୍ରେ। ତାପରେ ହେଉଛି ଡ୍ୟୁରେସନ୍ ଅଫ୍ the surgery, ସେଇଟା ବି କମ୍ ରହେ।
ଏମିତି କିଛି ମାନେ ସିମ୍ପଟମ୍ସ ଆମେ ଜାଣି, ଯେମିତି ସବୁ ଜିନିଷର ଗୋଟେ ସିମ୍ପଟମ୍ସ ଅଛି, ଏଟାର କିଛି ସେମିତି ସିମ୍ପଟମ୍ସ ହେଲେ ତ ଡକ୍ଟରକୁ ଦେଖେଇବା ଆମେ।
ବହୁତ ସିମ୍ପଟମ୍ସ ଅଛି। ଫାର୍ଷ୍ଟ ଜିନିଷ ହେଉଛି ଧର ଫାର୍ଷ୍ଟ ଜିନିଷ ହେଉଛି ଆମେ ଧର ଡିଜିଜ୍ ଉପରେ ପଳେଇବା। ଡିଜିଜ୍ ଉପରେ ପଳେଇବା, ଧର ଆପଣ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ବଗେରା ଧର ଅଛି, ତାହେଲେ ଆପଣଙ୍କୁ ଷ୍ଟିଫନେସ୍ ଫିଲ୍ ହେବା ଷ୍ଟାର୍ଟ ହେବ। ଆଣ୍ଡ ଆପଣ ପୁରାପୁରି ଯେତେବେଳେ ନୂଆ ନୂଆ ଷ୍ଟାର୍ଟ ହେଲା, ଧର ଷ୍ଟିଫନେସ୍ ଫିଲ୍ ହେବା ଷ୍ଟାର୍ଟ ହେବ ମାନେ ଆପଣଙ୍କୁ ଟିକେ ଗୋଟେ ଷ୍ଟିଫ୍ ଲାଗିବ, ମାନେ ଚାଲିଲା ବେଳକୁ କଷ୍ଟ ହେବ, ଭିତରେ ଗୋଟେ କ'ଣ ଗୋଟେ ଅଟକୁଛି ଭଳିଆ ଲାଗିବ, ଓକେ। ଆଉ ଧର ପୁରା ଡିଜିଜ୍ ପ୍ରୋଗ୍ରେସ୍ କରିଗଲାଣି, ତାହେଲେ ଆପଣ ତ ହିପ୍ ଫିକ୍ସ ହେଇଗଲାଣି, ଆପଣ ଆଉ ଚାଲି ପାରୁନଥିବେ, ଆପଣଙ୍କ ହାଡ଼ଟା ହଲିବନି, ଫିକ୍ସ ହେଇକି ଆସନ୍ତି ପେସେଣ୍ଟ।
ମାନେ ଠିଆ ହେଲା ବେଳକୁ ବି
ଗୋଟେ ମାନେ ଗୋଟେ ପୋଜିସନରେ ଗୋଡ଼ଟା ଫିକ୍ସ ହେଇଯାଇଥାଏ, ମାନେ ଆଉ ଚାଲେନି। ହାଡ଼ଟା ଧର ଏମିତି ଅଛି, ଗୋଡ଼ଟା ଏମିତି ଅଛି, ଏମିତି ଫିକ୍ସ ହେଇକି ରହିଥିବ। ଓକେ, ତ ଆମେ ତାକୁ ବହୁତ କଷ୍ଟ କରି ତାକୁ ତିଆରି କରିବାକୁ ପଡ଼େ। ସେକେଣ୍ଡ ଜିନିଷ ହେଉଛି ଯେଉଁମାନଙ୍କର ଡିଜିଜ୍ ଷ୍ଟାର୍ଟ ହୁଏ, ଗୋଟେ ଜିନିଷ ହେଉଛି ଗ୍ରୋଇନ୍ ପେନ୍ ହୁଏ। ଗ୍ରୋଇନ୍ ମାନେ ସାମ୍ନା ପଟେ ଆପଣଙ୍କର ଏଇ ଯେଉଁ ପେଟରୁ ତଳ ପର୍ଶ ଜାଗାଟା ଧର ଦେଖିବେ, ସେଟା ଗ୍ରୋଇନ୍ ବୋଲି କୁହନ୍ତି। ଗ୍ରୋଇନ୍ ପେନ୍ଟା ବହୁତ କମନ୍। ସାମ୍ନା ପଟେ ପେନ୍ ହେବା ଷ୍ଟାର୍ଟ ହୁଏ, ସାମ୍ନା ପଟୁ ଗୋଟେ ଭିତର ପଟେ ଗୋଟେ କିଟ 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 ଗୋଟେ ଲାଗିବା ଷ୍ଟାର୍ଟ ହେବ। ଗ୍ରୋଇନ୍ ପେନ୍ ଧର ହେଉଛି, ତାହେଲେ ଆପଣଙ୍କ ହିପ୍ରେ କିଛି ନା କିଛି ପ୍ରୋବ୍ଲେମ୍ ଅଛି। You should come and see to your doctor. କ'ଣ ପାଇଁ ହିପ୍ ଜଏଣ୍ଟରେ କ'ଣ ହୁଏ ନା, ସବୁବେଳେ କ'ଣ ହୁଏ, ପେସେଣ୍ଟ କ'ଣ କରନ୍ତି, ବହୁତ ଅବହେଳା କରିକି ଆସନ୍ତି ସବୁବେଳେ।
Because ଆମେ ଯେମିତି କହିଲେ ଏଇ ଟପିକଟା ହିଁ ଏତେ ଡିସ୍କସନ ହୁଏନି।
ପୁରା ସବୁବେଳେ ଅବହେଳା କରିକି ଆସନ୍ତି। ଦେନ୍ ଧର ଫ୍ରାକ୍ଚର ହେଲା, ଫ୍ରାକ୍ଚର ହେଲେ କ'ଣ ହୁଏ, ହିପ୍ର ଫ୍ରାକ୍ଚର ହେଇଗଲେ କ'ଣ ହୁଏ, ଗୋଡ଼ଟି ବେଳେବେଳେ କ'ଣ ହୁଏ ନା, ଗୋଟେ ଅନଷ୍ଟେବଲ୍ ଗୋଟେ, ସେଟା ଇନଡାଇରେକ୍ଟ ଫ୍ରାକ୍ଚର ବୋଲି କୁହାଯାଏ। ସେଥିରେ କ'ଣ ହୁଏ ନା, ଆପଣଙ୍କର ଇମ୍ପାକ୍ଟେଡ଼ ଫ୍ରାକ୍ଚର, ମାନେ ଫ୍ରାକ୍ଚର ହେଇଯାଇଥିବ କିନ୍ତୁ କ'ଣ ହେଉଥିବ ନା, ଟିକେ କଷ୍ଟ ହେଉଥିବ, କିନ୍ତୁ ଲୋକ ଚାଲି ବି ବୁଲି ପାରୁଥିବ। ତାକୁ ଧର ପ୍ରପରଲି ଏକ୍ସରେ ଫକ୍ସରେ ନ କଲେ ବହୁତ ମିସ୍ ଆଉଟ୍ ହୁଏ। ପେସେଣ୍ଟ ମାନେ କ'ଣ କରନ୍ତି, ଅଣ୍ଟାର ପ୍ରୋବ୍ଲେମ୍ ଭାବିକି ହିପ୍କୁ ଦେଖାନ୍ତିନି। ପେଟର ପ୍ରୋବ୍ଲେମ୍ ଥାଇକି ଭାବିକି ହିପ୍କୁ ଦେଖାନ୍ତିନି, ଗାଇନିକ୍ ପ୍ରୋବ୍ଲେମ୍ ଭାବିକି ହିପ୍କୁ ଦେଖାନ୍ତିନି, ଓକେ। ବହୁତ ପେସେଣ୍ଟ ଏଗୁଡ଼ାକୁ ବହୁତ ଆଭଏଡ଼ କରନ୍ତି। ହିପ୍ ଜଏଣ୍ଟଟାକୁ କ'ଣ ହୁଏ ନା, ଯେତେବେଳେ ଅବହେଳା କରିକି ଏତେ ଲେଟ୍ରେ ଆସନ୍ତି, ସେତେବେଳେ ଆମେ ଦେଖିଲା ବେଳକୁ ତାଙ୍କ ରିପ୍ଲେସମେଣ୍ଟ ଭଳିଆ କଣ୍ଡିସନକୁ ହିଁ ଆସିଯାଇଥାନ୍ତି ସେମାନେ।
ତାହେଲେ ସାର୍, ପ୍ରୋସିଡିଓର କେମିତି କ'ଣ ହିପ୍ ରିପ୍ଲେସମେଣ୍ଟର?
ପ୍ରୋସିଜିଅର ହେଉଛି ଡିଜିଜ୍ ଡିପେଣ୍ଡ କରେ। ଯେମିତି ମୁଁ ଡିଜିଜ୍, ହିପ୍ ରିପ୍ଲେସମେଣ୍ଟ ଦୁଇଟା ଜିନିଷ, ଗୋଟେ ଡିଜିଜ୍ ନହେଲେ ଗୋଟେ ଟ୍ରମା। ଡିଜିଜ୍ ଅଛି, ତାହେଲେ ଆମେ ଡିଜିଜ୍ ହିସାବରେ ଧର ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ଅଛି କିମ୍ବା ଆପଣ ଏଭିଏନ୍ ହେଇଯାଇଛି because of any kind of steroid abuse, ମଦ ଫଦ ପିଇକି, ଯାହା ବି ଯେଉଁ କାରଣରୁ ହେଇଛି, ସେତେବେଳେ ହିପ୍ ରିପ୍ଲେସମେଣ୍ଟରେ ଆପଣ କ'ଣ ହେଉଛି, ଆମେ ଯେମିତି ପେସେଣ୍ଟକୁ ନି ରିପ୍ଲେସମେଣ୍ଟ ଭଳିଆ କରୁ, ସେଇଟା ଗୋଟେ କୋଲ୍ଡ ପେସେଣ୍ଟ। କ'ଣ ପାଇଁ ପେସେଣ୍ଟ ଆମ ପାଖକୁ OPD ବେସିସ୍ରେ ଆସନ୍ତି ଆଣ୍ଡ ଆମକୁ ଦେଖାନ୍ତି, ଟ୍ରିଟମେଣ୍ଟ ହୁଅନ୍ତି, ଆମେ ତାଙ୍କୁ କହୁ ଏଇଆ ଏଇଆ କରିବାର ଅଛି, ତାଙ୍କୁ ରେଡ଼ି କରିକି ଆମେ କରୁ। କିନ୍ତୁ ବେଳେବେଳେ କ'ଣ ହୁଏ, ପେସେଣ୍ଟ ୱିଥ୍ ଟ୍ରମା, ଯେମିତି ନିରେ ଗୋଟେ ଜିନିଷ ଅଛି, ସବୁ ଜିନିଷର ଅପ୍ଟିମାଇଜ୍ କରାଯାଏ, ହିପ୍ରେ କ'ଣ ହେଉଛି, ପେସେଣ୍ଟ ବେଳେବେଳେ ପଡ଼ିକି ଆସନ୍ତି। ବୁଢ଼ା ଲୋକମାନେ ପଡ଼ିକି ଆସିଲେ ଫ୍ରାକ୍ଚର୍ ହେଇଗଲା, ଫ୍ରାକ୍ଚର୍ ନେକ୍ ଅଫ୍ ଫିମର୍ ହେଇଗଲା, ଫ୍ରାକ୍ଚର୍ ନେକ୍ ଅଫ୍ ଫିମର୍ ହେଇଗଲା, ତ ଆମକୁ ହିପ୍ ରିପ୍ଲେସମେଣ୍ଟ ଏବେ କରିବାକୁ ପଡ଼ିବ। ତ ସେତେବେଳେ ହିପ୍ ରିପ୍ଲେସମେଣ୍ଟ କଲେ ଆଉ ସେତେବେଳେ ଜଗାଜଗି ନାହିଁ, ତାଙ୍କୁ ଯେମିତି ହେଲେ ରେଡ଼ି କରିକି ଆମକୁ ତିଆରି କରିବାକୁ ପଡ଼ିବ ହିଁ। ଓକେ, ତ ସେତେବେଳେ ଆମେ କ'ଣ କରୁ, ହିପ୍ ରିପ୍ଲେସମେଣ୍ଟ କରିଥାଉ। ସେଥିରେ କ'ଣ ହେଉଛି, ସେଥିରେ ଅପ୍ଟିମାଇଜେସନ୍ ଯେତିକି ଅପ୍ଟିମାଇଜ୍ କରାଯାଏ, but that is a emergency ଉପରକୁ ପଳେଇ ଆସିବ ସେତେବେଳେ ଯେଉଁ ହିପ୍ ରିପ୍ଲେସମେଣ୍ଟ ହେଲା। ସେମିତି ହିପ୍ ରିପ୍ଲେସମେଣ୍ଟ ଧର ଓଲ୍ଡର ଏଜ୍ରେ ଅଛନ୍ତି, ତ ସେତେବେଳେ ଧର ପେସେଣ୍ଟ ବହୁତ ଦିନ ପର୍ଯ୍ୟନ୍ତ ବେଡ଼୍ ରିଡନ୍ କରି ରଖିହେବନି, ତାଙ୍କୁ ଶୁଏଇକି ରଖିହେବନି, ତାଙ୍କୁ ଜଲ୍ଦି ଜଲ୍ଦି ଚଲେଇବାର ଅଛି, ସେତେବେଳେ ଆମେ ହେମି ଆର୍ଥୋପ୍ଲାଷ୍ଟି କରୁ। ସେ ପେସେଣ୍ଟମାନଙ୍କୁ ଯେତେ ଜଲ୍ଦି ସର୍ଜରୀ କରିବାଟା ବହୁତ ଇମ୍ପୋର୍ଟାଣ୍ଟ। ଓକେ।
ଆଉ ଗୋଟେ ଜିନିଷ ସାର୍, ବର୍ତ୍ତମାନ ଲାଇଫଷ୍ଟାଇଲ୍ ବହୁତ ଚେଞ୍ଜ ହେଇଗଲାଣି, ତ ବେଶୀ ବସିବା, ବସିକି କାମ କରିବା ଦ୍ୱାରା ବା ବେଶୀ ଗୋଟେ ଜାଗାରେ ବସି ରହିବା ଦ୍ୱାରା ଲେଥାର୍ଜି ଫିଲ୍ କରିବା, ଆମେ ଆଉ ଆକ୍ଟିଭ୍ ରହୁନେ, ସେଟା ବି ଗୋଟେ ରିଜନ୍ କି ଆମ ପ୍ରୋବ୍ଲେମ୍ ହେବାରେ?
ୟେସ୍, ହିପ୍ ରିପ୍ଲେସମେଣ୍ଟ ପାଇଁ ନୁହଁ, ବଟ୍ କିନ୍ତୁ ହିପ୍ ଜଏଣ୍ଟର ହେଲ୍ଦିନେସ୍ ପାଇଁ is very important your ଯେଉଁଟାକି ଆପଣ ଯେଉଁ କହୁଛନ୍ତି ଭାଇଟାମିନ୍ D3, B12, ଯେମିତି ଅଷ୍ଟିଓପୋରୋସିସ୍ ହେଲେ ହିଁ ଫ୍ରାକ୍ଚର୍ ନେକ୍ ଅଫ୍ ଫିମର୍ ହୁଏ। ଓକେ, ଅଷ୍ଟିଓପୋରୋସିସ୍ ହୁଏ ବୋଲି ଏଟା ହେଉଛି ଆଫ୍ଟର 60s ଫିମେଲ୍ମାନଙ୍କୁ ବହୁତ କମନ୍। ଆପଣଙ୍କ ଘରେ ଧର ଆପଣଙ୍କ ଏରିଆରେ କାହାକୁ ବି ପଚାରିବେ, ସେମାନେ ଦେଖିବେ ତାଙ୍କ ଜେଜେମା କ'ଣ କରିଥିଲେ, ବାଥରୁମ୍ ଭିତରେ ଖସି ପଡ଼ିଲେ ବୋଲି ତାଙ୍କର ଏଠି ହିପ୍ ଫ୍ରାକ୍ଚର୍ ହେଇଥିବ ବୋଲି ସେମାନେ କହିବେ, ନହେଲେ ଗୋଟେ ସ୍ପାଇନ୍ ଫ୍ରାକ୍ଚର୍ ହେଇଥିବ। କ'ଣ, it's very common, okay, after. ତ ସେଥିପାଇଁ ଆପଣଙ୍କର ହେଲ୍ଦି ରହିବା, କ୍ୟାଲସିୟମ୍ ଇନଟେକ୍, ଭାଇଟାମିନ୍ ଡି, ବୋନ୍ର କ୍ୱାଲିଟି ସବୁବେଳେ ଇମ୍ପୋର୍ଟାଣ୍ଟ ହେଉଛି ଇନ୍ ହିପ୍। ଓକେ, ଯେତେବେଳେ ଆପଣ କୌଣସି ଜାଗାରେ ଆପଣ ଗୋଟେ ଡେକ୍ସା ସ୍କାନ୍ ବୋଲି କରାଯାଏ, ଯେଉଁଥିରେ କି ଆମେ ବଡ଼ିର ଟୋଟାଲି ବୋନ୍ର ହେଲ୍ଦିନେସ୍ଟା ଜାଣିବା ପାଇଁ, ମାନେ ବୋନ୍ରେ ଆପଣ ଅଷ୍ଟିଓପୋରୋସିସ୍ ଅଛି କି ନାହିଁ ଜାଣିବା ପାଇଁ ଯେଉଁ ଟେଷ୍ଟ କରାଯାଏ ନା, ସେ ଟେଷ୍ଟରେ ଆମେ ଦୁଇଟା ଜାଗାକୁ ବି ଟେଷ୍ଟ କରୁ। ଗୋଟେ ହେଉଛି ସ୍ପାଇନ୍, ଗୋଟେ ହେଉଛି ହିପ୍। ସେ ଦୁଇଟା ଧର ଠିକ୍ ଅଛନ୍ତି, ଅଲଗା ହାଡ଼ ବି ଠିକ୍ ଠାକ୍ ଥିବେ।
ତାହେଲେ ମେନ୍ ସୋର୍ସ ସେଇ ଦୁଇଟା, ତାମାନେ ବାକି ଆମର ଯେତିକି ଜଏଣ୍ଟ ସବୁ ଫିଟ୍ ଆଣ୍ଡ ଫାଇନ୍?
ନା, ଫିଟ୍ ଆଣ୍ଡ ଫାଇନ୍ ନୁହଁ, ମାନେ ଏଠି ଧର ଖରାପ ହେବା ଷ୍ଟାର୍ଟ ହେଲାଣି ମାନେ ଅଲଗା ଗୋଟେ ଜାଗାରେ ବି ଖରାପ ହେଇଥିବ। ମେନ୍ ଯେଉଁ ଜିନିଷଟା ଷ୍ଟାର୍ଟିଂ ହୁଏ ନା, ଅଷ୍ଟିଓପୋରୋସିସ୍, ଅଷ୍ଟିଓପିନିଆ ଯେଉଁଠି ବି ଷ୍ଟାର୍ଟ ହୁଏ, ଏଇ ଦୁଇଟା ଜାଗାରେ ହିଁ ଷ୍ଟାର୍ଟ ହୁଏ। ତ ଆକୁ ଧର ଭଲସେ ନ ରଖିବେ, ଫ୍ରାକ୍ଚର ହେବ, ଫ୍ରାକ୍ଚର ହେଲେ ଭାଙ୍ଗିବ।
ତାହେଲେ ସାର୍, ଯଦି ଆମେ ହିପ୍ ସର୍ଜରୀ କରୁଛୁ, ତା ପୂର୍ବରୁ କିଛି ଆମେ ପର୍ଟିକୁଲାର ଟେଷ୍ଟ କରିବା ଦରକାର କି?
ୟେସ୍, ଯେତେବେଳେ ହିପ୍ ରିପ୍ଲେସମେଣ୍ଟ କରିବାକୁ ଆସନ୍ତି ପେସେଣ୍ଟ, ଆମେ ହିପ୍ ରିପ୍ଲେସମେଣ୍ଟରେ କିଛି ବ୍ଲଡ଼ ଟେଷ୍ଟ ତ କରାହୁଏ। ଯେମିତି ଧର ଯେମିତି ଯେଉଁଟା ନର୍ମାଲ୍ ରୁଟିନ୍ ବ୍ଲଡ଼ ଟେଷ୍ଟ ଯେଉଁଟା ସବୁ ଜିନିଷରେ ହେଉଛି, ସବୁ ଅପରେସନ୍ ହେଉଛି, ସେଇଟା କରାଯାଏ ଫାଷ୍ଟ। ସେକେଣ୍ଡ ଜିନିଷ ହେଉଛି କୌଣସି କୌଣସି ଜାଗାରେ ଆମେ MRI advice କରୁ। MRI କରିକି ଆମେ ଦେଖୁ କି ହିପ୍ରେ ଆଉ କ'ଣ ଅସୁବିଧା ଅଛି କି, ଆଖପାଖରେ କିଛି ଅସୁବିଧା ଅଛି କି। ସେକେଣ୍ଡ ଜିନିଷ ହେଉଛି ଆମେ ଧର ଦେଖିବା ଯେଉଁଟା କ'ଣ କୁହନ୍ତି, ଧର ଫ୍ରାକ୍ଚର୍ ହେଇଛି ତ CT scan କରିକି ଆମେ ଦେଖୁ, 3D image କରିକି ଦେଖୁ କି କ'ଣ କ'ଣ ଭାଙ୍ଗିଛି, କ'ଣ କ'ଣ ନ ଭାଙ୍ଗିଛି, ତା ପାଇଁ ଟ୍ରିଟମେଣ୍ଟ ଅଲଗା। ଯେତେବେଳେ ଆମେ ଦେଖୁ ପୁଣି ଆଉ ଥରେ ପେସେଣ୍ଟ ଧର ଫ୍ରାକ୍ଚର୍ ଧର ହେଇଛି, ସେ ଫ୍ରାକ୍ଚର୍ଟା କେଉଁ ଟାଇପ୍ର ହେଇଛି, କମ୍ ଅଛି କି ବେଶୀ ଅଛି। ଧର ବେଶୀ ଅଛି, ତାକୁ ହିପ୍ ରିପ୍ଲେସମେଣ୍ଟକୁ ଯିବା, ଧର କମ୍ ଅଛି ସେଥିରେ ସ୍କ୍ରୁ ମାରିବା, କିମ୍ବା ଧର ବେଶୀ ବୁଢ଼ା ଲୋକ ଅଛନ୍ତି ତାଙ୍କୁ ହେମିଆର୍ଥୋପ୍ଲାଷ୍ଟି କରିବା, କି ୟଙ୍ଗ ଲୋକ ଅଛନ୍ତି ତାଙ୍କୁ ହିପ୍ ରିପ୍ଲେସମେଣ୍ଟ କରିବା। ହିପ୍ ରିପ୍ଲେସମେଣ୍ଟ ଧର କରିବା ତ ଗୋଟେ ଲୋକର ବହୁତ ଦିନରୁ ଜିନିଷଟା ଅଛି, ତ ସେଇ ହିପ୍ଟାକୁ କେଉଁ ଟାଇପ୍ର ହିପ୍ ରିପ୍ଲେସମେଣ୍ଟ କରିବା, କେଉଁ ଇମ୍ପ୍ଲାଣ୍ଟ ଲଗେଇବା, ଏଥିରେ କେଉଁ ଇମ୍ପ୍ଲାଣ୍ଟ ଲଗେଇବା, ସବୁ ଡିଫରେଣ୍ଟ। ଦେନ୍ ଆଉ ଗୋଟେ ଜିନିଷ ଭୁଲି ଯାଇଛି ମୁଁ, ଯେଉଁଟାକି ମୁଁ ଆଡ଼୍ ଅନ୍ କରିବାକୁ ଚାହୁଁଛି, that is ହିପ୍ରେ ବହୁତ କମନ୍ ହେଉଛି ଟ୍ୟୁମର୍ସ ବି ବହୁତ ହୁଏ, କ୍ୟାନ୍ସର। ଓକେ, ସେତେବେଳେ ହିପ୍ କ୍ୟାନ୍ସର ହିପ୍ ପାଖରେ, ତ ସେତେବେଳେ ଆମେ ମେଗା ପ୍ରୋସ୍ଥେସିସ୍ କରୁ। ସେତେବେଳେ ଆମେ କ'ଣ କରୁ, ହିପ୍ର ଧର ଏଇଟା ଖାଲି ଏତିକି ଖରାପ ହେଇଛି ନା, ବେଳେବେଳେ ଏତିକି ପର୍ଯ୍ୟନ୍ତ ଟ୍ୟୁମର୍ ହେଇଥିବ ପୁରା, ତ ଆମକୁ ପୁରା ଟୋଟାଲଟା ଏତିକି ପର୍ଯ୍ୟନ୍ତ ଚେଞ୍ଜ କରିବାକୁ ପଡ଼େ, ତାକୁ ମେଗା ପ୍ରୋସ୍ଥେସିସ୍ ହିପ୍ ଜଏଣ୍ଟ କୁହାଯାଏ। ଓକେ, ତ ହିପ୍ ମାନେ କହିବାକୁ ଗଲେ ବହୁତ ଭାଷ୍ଟ।
ବୟସ୍କ କଥା ଯଦି କହିବା, ବୟସ୍କ ଲୋକଙ୍କର ଆଫ୍ଟର 60s, ତାହେଲେ ତାଙ୍କର ହିପ୍ ରିପ୍ଲେସମେଣ୍ଟଟା କେତେ ସୁରକ୍ଷିତ? କାରଣ ସେମାନେ ପ୍ରାୟ ଡରନ୍ତି ମେ ବି।
ବହୁତ ସୁରକ୍ଷିତ। କ'ଣ ପାଇଁ କି ହିପ୍ ରିପ୍ଲେସମେଣ୍ଟ ନ କଲେ ଓଲଟା ସେମାନେ ବେଡ଼୍ ରିଡନ୍ ହେଇଯିବେ। ବେଡ଼୍ ରିଡନ୍ ହେଇଗଲେ ତାଙ୍କର ବେଡ଼୍ ସୋର୍ସ ବାହାରିବ, ବିଭିନ୍ନ ପ୍ରକାର DVT ବୋଲି ଗୋଟେ ଡିଜିଜ୍ ସେଟା ବାହାରିବ, ଦେହରେ ଅଲଗା ପ୍ରକାର ସବୁ କିଡ଼ନୀ ଫେଲିୟର, ଲିଭର ଫେଲିୟର ହେବାର ଚାନ୍ସେସ୍ ବେଶୀ।
ଏମିତି ସାର୍ ହେଇଛି, ଯଦି ଆପଣଙ୍କର ଅଲରେଡ଼ି ଡାଇବେଟିସ୍ ଅଛି, ଆପଣଙ୍କର ହାଇ ବିପି ଅଛି, ବହୁତ ଗୁଡ଼ିଏ ଡିଜିଜ୍ ବି ଅଛି, ତ ସେଇ ସମୟରେ ହିପ୍ ରିପ୍ଲେସମେଣ୍ଟ ଯଦି କରାହେବ, ତାହେଲେ ସେଇଟା କେତେ ସେଫ୍ ଅଛି?
ଓକେ, ମୁଁ ଯେମିତି କହିଲି ଆପଣଙ୍କୁ, ହିପ୍ ରିପ୍ଲେସମେଣ୍ଟର ଦୁଇ ପ୍ରକାର ଅଛି ନା। ଫାର୍ଷ୍ଟ ଜିନିଷ ହେଉଛି, ଗୋଟେ ଧର ଡିଜିଜ୍ କଣ୍ଡିସନରେ ଅଛନ୍ତି, ମାନେ ଯେମିତି ଆଙ୍କାଇଲୋଜିଂ ଅଛି, ରିମାଟଏଡ଼୍ ଅଛି, କିଛି ଗୋଟେ ଡିଜିଜ୍ ଅଛି ଆପଣ, ତା ସାଙ୍ଗରେ ବି ଡାଇବେଟିସ୍ ମିଶିକି ଅଛି, ତାହେଲେ I will go for a optimization. Optimize କରିବାକୁ ମୁଁ ଆପଣଙ୍କୁ ନେଇକି ଫାର୍ଷ୍ଟ ଠିକ୍ ଠାକ୍ କରିବି, ତାପରେ ଆମକୁ ସର୍ଜରୀ କରିବାକୁ ଯିବୁ। କିନ୍ତୁ ଧର ଗୋଟେ ପେସେଣ୍ଟଟି ଫ୍ରାକ୍ଚର ନେକ୍ ଅଫ୍ ଫିମର ହେଇକି ଆସିଛି, 85 ବର୍ଷର ବୁଢ଼ୀ ଲୋକ ପଡ଼ିଯାଇଛି, ତ ଆମେ ଚେଷ୍ଟା କରୁ କି ୱିଦିନ୍ 2 ଡେଜ୍ ଭିତରେ, 3 ଡେଜ୍ ଭିତରେ ତାଙ୍କୁ ଇନ୍ସୁଲିନ୍ ଫିନ୍ସୁଲିନ୍ ଦେଇକି ତାଙ୍କର କେମିତି କ'ଣ କଣ୍ଡିସନ୍ କରିକି ଟିକେ ଷ୍ଟେବଲ୍ କରିକି ହିପ୍ ରିପ୍ଲେସମେଣ୍ଟ ଆଡ଼କୁ ଯିବା।
Stable କରିକି।
କ'ଣ ନହେଲେ ନା ସେ ଧର ଶୋଇକି ରହିଗଲେ, ତାହେଲେ ଭଲ ହେବା ଜାଗାରେ ଆହୁରି ଖରାପ ହେବାକୁ ଯିବ। ତ ଆମେ ଯେତେ ଜଲ୍ଦି କରିକି ପେସେଣ୍ଟକୁ ଚଲେଇବାକୁ ଚେଷ୍ଟା କରୁ।
ସାର୍, ହିପ୍ ଯେତେବେଳେ ରିପ୍ଲେସମେଣ୍ଟ କରାଯିବ ଆମର, ତ ମେଣ୍ଟାଲି ଆଉ ଫିଜିକାଲି ଆମେ କେମିତି ନିଜକୁ ପ୍ରିପେୟାର କରିବା?
ତ ହିପ୍ ରିପ୍ଲେସମେଣ୍ଟର ମେନ୍ ଜିନିଷ ହେଉଛି, ଫାର୍ଷ୍ଟ ତ ପେସେଣ୍ଟ ଆସିକି ଡକ୍ଟରକୁ ଦେଖେଇବା ଦରକାର, ବାରମ୍ବାର କହୁଛି। ଓକେ, ସେକେଣ୍ଡ ଜିନିଷ ହେଉଛି ଯେମିତିକି ନିଜକୁ ମେଣ୍ଟାଲିଟି କ'ଣ, ଫିଜିଓଥେରାପି କରିବା ବହୁତ ଇମ୍ପୋର୍ଟାଣ୍ଟ। ଦେନ୍ ହିପ୍ ରିପ୍ଲେସମେଣ୍ଟ ପରେ ଆପଣଙ୍କୁ ଦୁଇ ତିନିଟା ଜିନିଷ, ଯେମିତିକି ତଳେ ବସିବା ଆଣ୍ଡ ଚକା ମାରିକି ବସିବା। ସେଇଟା ତଳେ ବସିବା ଇଜ୍ ଠିକ୍ ଅଛି, କିନ୍ତୁ ଚକା ମାରିକି ବସିବାଟା ଆମେ ମନା କରୁ। ଓକେ, ଚକା ମାରିକି ବସିବାକୁ ମନା କରୁ କରୁ କ'ଣ, ହିପ୍ ଯେମିତି ନିର ଗୋଟେ ଇଏ ଅଛି, ମାନେ ଗୋଟେ ଡ୍ୟୁରେସନ୍ ଅଛି, ହିପ୍ର ବି ସେମିତି ଡ୍ୟୁରେସନ୍ ଅଛି, ଏତିକି ଦିନରେ ଖରାପ ହେଇଯାଇପାରେ। ଆଉ ଯେଉଁମାନେ ପେସେଣ୍ଟ, ବହୁତ ଗୁଡ଼ା ଡିଜିଜ୍ ପେସେଣ୍ଟ ମାନେ ସବୁ ୟଙ୍ଗର ଇଣ୍ଡିଭିଜୁଆଲ୍ସ ଥାନ୍ତି, ତ ଆମେ ଚାହୁଁ କି ସେ ଯେଉଁ ହିପ୍ଟା ଯେଉଁଟା ତାଙ୍କର ତିଆରି ହେଉଛି, ଆଟଲିଷ୍ଟ 30 ବର୍ଷ ସେ ଟାଣନ୍ତୁ। ଓକେ, ଆଉ ବାକି ରହିଲା ଏକ୍ସରସାଇଜ୍ କରିବା, ଚଲାବୁଲା କରିବା, ଫ୍ୟାମିଲି ସପୋର୍ଟ ରହିବା।
Post surgery hip
Post surgery very important.
Post surgery hip ରିପ୍ଲେସମେଣ୍ଟରେ କ'ଣ କ'ଣ, ମାନେ ଫିଜିଓଥେରାପିଷ୍ଟକୁ କେତେ ଦିନରେ ଦେଖେଇବେ ନା କଣ୍ଟିନ୍ୟୁଅସ୍ ଥେରାପି ନେଉଥିବେ, ସେଇଟାର କ'ଣ ପ୍ରୋସିଡ଼ିଓର ରହିଛି?
ଓକେ, ସୋ ଆମ ସେଣ୍ଟରରେ ଆମେ ଏଠି କ'ଣ କରୁଛୁ, ଯେଉଁମାନେ ପୋଷ୍ଟ ସର୍ଜରୀ ଯେଉଁମାନଙ୍କ ହେଉଛି, ସେକେଣ୍ଡ ଡେରୁ ହିଁ ଆମେ ଚଲୁ। ଓକେ, ଅପରେସନ୍ ହେଲା ତା ୟେସ୍।
ଅପରେସନ୍ ପରେ ଇମିଡ଼ିଏଟ୍ ସେମାନେ
ବାଇଲେଟ୍ରାଲ୍, ଦୁଇଟା ଗୋଡ଼ ହଉ, ଗୋଟେ ଗୋଡ଼ ହଉ, ଯେଉଁଦିନ ଅପରେସନ୍ ହେଲା। ବହୁତ ରେୟାର କେସେସ୍ରେ ଆଉ କିଛି ପ୍ରୋବ୍ଲେମ୍ସ ଥିବ ତ ଆମେ ମନା କରୁ, ନହେଲେ ସବୁବେଳେ ପେସେଣ୍ଟକୁ ତା ପରଦିନ ହିଁ ମୋବିଲାଇଜ୍ କରିଦେଉ। ଚେଷ୍ଟା କରୁ ସନ୍ଧ୍ୟାବେଳେ ହିଁ ମୋବିଲାଇଜ୍ ହେଇଯାଉ ପେସେଣ୍ଟ, ଚାଲୁ ଆଟଲିଷ୍ଟ। ଓକେ, ତ ଚଲାବୁଲା କରିବା ମେନ୍ ହେଉଛି। ହିପ୍ ରିପ୍ଲେସମେଣ୍ଟରେ ମେନ୍ ହେଉଛି ଫିଜିଓଥେରାପିରେ ଆପଣଙ୍କୁ ମେନଲି ସେମାନେ ଗେଟ୍ ଟ୍ରେନିଂ ଦିଅନ୍ତି। ଗେଟ୍ ଟ୍ରେନିଂ ମାନେ ଅଲମୋଷ୍ଟ ଚାଲିବାର, କେମିତି ଚାଲିବାର ଅଛି, କ'ଣ ବି କେମିତି ଏକ୍ସରସାଇଜ୍ କରିବାର ଅଛି, ସେଇଗୁଡ଼ା ଶିଖାନ୍ତି। ସିଡ଼ିରୁ ଉପର ତଳ ହେବା ଶିଖାନ୍ତି ଆଣ୍ଡ କିଛି କିଛି ଆବଡକ୍ସନ୍ ଏକ୍ସରସାଇଜ୍, ଯେମିତି ଗୋଡ଼କୁ ଅଲଗା କରିବା, ଗୋଡ଼କୁ ସିଧା କରିବା, କିଛି କିଛି ଏକ୍ସରସାଇଜ୍ ଶିଖାନ୍ତି। ଆଣ୍ଡ ସେମାନେ କ'ଣ କରନ୍ତି, ଆପଣଙ୍କୁ କେମିତି ଟାଇପ୍ର କିଛି ଦିନ ଚଳିବାର ଅଛି, କେମିତି ଶୋଇବାର ଅଛି, ସିଡ଼ିରୁ କେମିତି ଉପର ତଳ ହେବାର, ସେଇଗୁଡ଼ା ନର୍ମାଲି। ବେଶୀ କିଛି ଏମିତି ହିପ୍ ରିପ୍ଲେସମେଣ୍ଟରେ there is nothing called a very aggressive rehab protocol, ଯେମିତି ଆପଣ ନି ରିପ୍ଲେସମେଣ୍ଟ କିମ୍ବା ଆପଣ ଗୋଟେ ଆର୍ଥ୍ରୋସ୍କୋପି ସର୍ଜରୀରେ ଦେଖୁଛନ୍ତି। ଓକେ।
ହିପ୍ ରିପ୍ଲେସମେଣ୍ଟ ଥରେ ଯଦି କରିବା, ତାହେଲେ କେତେ ବର୍ଷ ଯାଏଁ ମିନିମମ୍ ଯିବ ସେଇଟା?
ଓକେ, ସୋ ହିପ୍ ରିପ୍ଲେସମେଣ୍ଟରେ ଏଥିରେ କ'ଣ ହେଉଛି ନା, ତାର କ୍ୱାଲିଟି ଅଫ୍ ଇମ୍ପ୍ଲାଣ୍ଟସ୍ ଅଛି। ଓକେ, ଗୋଟେ ହେମି ଆର୍ଥୋପ୍ଲାଷ୍ଟି ଯେଉଁଟା ମୁଁ କହିଲି, ଖାଲି ଆମେ ଏଇ ହେଡ଼୍ଟାକୁ ଚେଞ୍ଜ କଲେ, ତ ସେଥିରେ ଆପଣ କ'ଣ କଲେ ନା, ଆମେ ଏପଟକୁ ଚେଞ୍ଜ କଲେନି। ତ ଅବଭିୟସଲି ଏଇଟା ହେଉଛି ଗୋଟେ ମେଟାଲ ସର୍ଫେସ୍, ଏଇଟା ଗୋଟେ ଆପଣ ଦେହର ହାଡ଼ଟା, ତା ସାଙ୍ଗରେ ଘଷିଗଲା। ଓକେ, ତ ମେଟାଲ ତ ଖରାପ ହେଉନି, ହାଡ଼ ଖରାପ ହେଇଯିବ। ତ ହାଡ଼ କ'ଣ ହୁଏ, 15ରୁ 20 ବର୍ଷ ଭିତରେ ଖରାପ ହେଇଯାଏ, ଡିପେଣ୍ଡିଂ ଅପନ୍ ପେସେଣ୍ଟର କଣ୍ଡିସନ୍। ଓକେ, ଏଇଟା ହେମି ଆର୍ଥୋପ୍ଲାଷ୍ଟିର ଏଜ୍ 15ରୁ 20। ସେକେଣ୍ଡ ହେଉଛି hip replacement with metal on poly. Metal on poly ମାନେ ଧର ମୁଁ ହିପ୍ ରିପ୍ଲେସମେଣ୍ଟ କରିଦେଲି ଆଣ୍ଡ ହିପ୍ ରିପ୍ଲେସମେଣ୍ଟରେ ଏଇପଟ ସାଇଡ଼୍ରେ ଏଇଟା ଯେଉଁ ଦେଖୁଛନ୍ତି ପିଙ୍କ କଲର୍ ଜିନିଷଟା, ଏଇଟା ମେଟାଲର ରହିବ। ମେଟାଲ ମାନେ ଗୋଟେ ଏଲୟ ରହିବ। ଆଉ ଏପଟ ସାଇଡ଼୍ରେ ଗୋଟେ ପଲି ରହିବ। ଏଇ ପିଙ୍କ କଲର୍ ଜିନିଷଟା ଗୋଟେ ପଲି ରହିବ। ପଲି ମାନେ ଯେଉଁଟା ହାଇଲି କ୍ରସ୍ ଲିଙ୍କ୍ଡ ଗୋଟେ ପ୍ଲାଷ୍ଟିକ୍। ତ ଏଇଟା ଧର ରହିଲା, ତାର ଏକର୍ଡ଼ିଂ ଟୁ ଇମ୍ପ୍ଲାଣ୍ଟର କ୍ୱାଲିଟି, ମାନେ ଯେମିତିକି ଭାଇଟାମିନ୍ ଇ ପ୍ଲସ୍ ପଲି ଥାଏ କିମ୍ବା ଆପଣଙ୍କ ଫରେନ୍ ଇମ୍ପ୍ଲାଣ୍ଟସ୍ ଥାଏ, ତାଙ୍କର ଟିକେ ଡ୍ୟୁରେସନ୍ ଅଲଗା, ସେଟା 25ରୁ 30 ବର୍ଷ ଯାଏ। ଓକେ, ଭାଇଟାମିନ୍ ଇ କଣ୍ଟେଣ୍ଟ ବାଲା ପଲି ଥିବ, ସେ 30 ବର୍ଷ ନିହାତି ଯିବ। ଓକେ, ତାପରେ କ'ଣ ହେଉଛି, ଆମେ ଧର କ'ଣ କରିବା, ଏପଟେ ପ୍ଲାଷ୍ଟିକ୍ ରହିବ ଆଣ୍ଡ ଏପଟ ସାଇଡ଼୍ରେ ପିଙ୍କ ଜିନିଷଟା କୁହନ୍ତି ସିରାମିକ୍। ଓକେ, ଏଇଟା ଗୋଟେ ସିରାମିକ୍ ହେଡ଼୍ ବୋଲି କୁହନ୍ତି। ଏ ସିରାମିକ୍ ହେଡ଼୍ ବାଲା ପଲି ଧର ଏଇ ଯେଉଁ ହେଡ଼୍ଟା ଧର ଏଠି ଲାଗିବ, କାହା ସାଙ୍ଗରେ? କ୍ରସ୍ ଲିଙ୍କ୍ଡ ପଲି ସାଙ୍ଗରେ ଲାଗିବ। ତାର ଡ୍ୟୁରେସନ୍ ଆହୁରି ଅଧିକ, 35 ବର୍ଷ। ଇଏ ସିରାମିକ୍ ହେଡ଼୍, ଇଏ ବି ceramic, both side pink pink. Okay, ତାର ଡ୍ୟୁରେସନ୍ 35 ବର୍ଷ ଉପରେ। ତାପରେ ଆହୁରି ଗୋଟେ ଆସିଗଲାଣି ଯେଉଁଟା କୁହନ୍ତି ଡୁଆଲ୍ ମୋବିଲିଟି। ଡୁଆଲ୍ ମୋବିଲିଟି ମାନେ ଦେଖନ୍ତୁ, ଏଇ ହେଡ଼୍ଟା ଆ ଭିତରେ ଗୋଟେ ଜଏଣ୍ଟ। ଭାବନ୍ତୁ, ଏଇ ଭିତରେ ଏଇ ଯେଉଁ ଜିନିଷଟା ବି ଧର ଭିତରେ ବୁଲିବା ଷ୍ଟାର୍ଟ କରିବ। ଇଏ ବୁଲୁଛି, ଇଏ ତ ଆସାନରେ ବୁଲୁଛି, ତାପରେ ଏଇ ଉପର ଗୋଟେ ଲେୟରଟା ସିଏ ବି ବୁଲିବ ଧର, ତାକୁ ଡୁଆଲ୍ ମୋବିଲିଟି କହନ୍ତି।
ସେଇଟା ବି ବୁଲୁଛି।
ତାର ଲାଇଫ୍ ସ୍ପାନ୍ଟା ଆହୁରି ଅଧିକ।
40 ପାଖାପାଖି?
ନା, 40 ନାହିଁ, 35ରୁ 40 ପାଖାପାଖି। Implant is the first thing. Second, surgery ଆପଣ କେମିତି କରୁଛନ୍ତି, କେମିତି ଜାଗାରେ, ଭଲ ଜାଗାରେ କରିବା ବହୁତ ଇମ୍ପୋର୍ଟାଣ୍ଟ। ଏମିତି ନୁହେଁ କି କିଏ ଗୋଟେ କରିଦେବେ, ଓକେ? ସେଟା ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଆପଣ କେମିତି ଟାଇପ୍ର ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଛନ୍ତି।
ତାହେଲେ ସାର୍, ଲାଇଫଷ୍ଟାଇଲ୍ ଆମେ କେମିତି ମେଣ୍ଟେନ୍ କରିବା?
ୱେଟ୍ କମେଇକି ରଖିବା। ହିପ୍ ରିପ୍ଲେସମେଣ୍ଟ କରିଛନ୍ତି, ୱେଟ୍ କମେଇକି ରଖିବା, ନିଜର ଅଷ୍ଟିଓପୋରୋସିସ୍ କରିବେନି। କ'ଣ ଆପଣ ହିପ୍ ରିପ୍ଲେସମେଣ୍ଟ ଯେଉଁ କରିଲେ, ଆପଣ ଦେଖନ୍ତୁ ଏଇ ଜିନିଷଟା, ଏଇଟା ହେଉଛି ହିପ୍ଟା, ଓକେ? ଇଏ ପଶିଛି ଆପଣଙ୍କ ହାଡ଼ ଭିତରେ, ଏ ଭିତରେ ପଶିଲା ବୋଲି ରହିଲା। ଏଇଟା ଧର ଢିଲା ହେଇଯିବ, ଇଏ ପୁଣି ଖସିଯିବ ପୁଣି ଆଉଥରେ, ଓକେ? ତ ସେଥିପାଇଁ ଆପଣଙ୍କର ଅଷ୍ଟିଓପୋରୋସିସ୍ ହେବା କଥା ନୁହେଁ, ଅଷ୍ଟିଓପେନିଆ ବି ହେବା କଥା ନୁହେଁ। ନିଜକୁ ୱେଟ୍ ମେଣ୍ଟେନ୍ କରି ରଖିବା କଥା। ତାପରେ ହେଉଛି ଆପଣଙ୍କର ଯେମିତିକି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟରୁ ବଞ୍ଚିବା କଥା, ଓକେ? ଆଉ ଯେମିତି ମୁଁ ସବୁବେଳେ କହେ, ଫୁଡ଼ରେ ସବୁ ପ୍ରକାର ଫୁଡ଼୍ ଖାଇପାରିବେ।
ଫୁଡ଼ରେ ଯଦି ସାର୍ କଥା Normal life ସେମାନେ lead
normal life ସବୁ ଖାଇପାରିବେ। ଖାଲି ଗୋଟେ ଅଷ୍ଟିଓପୋରୋସିସ୍ ଆଣ୍ଡ ମେନ୍ ହେଉଛି ଯେଉଁଟା ଆଉ ଗୋଟେ smoking and drinking, they should avoid those thing.
ବହୁତ ସମୟରେ ଆମେ ଦେଖୁ ହିପ୍ ରିପ୍ଲେସମେଣ୍ଟ ହେଇଗଲା ପରେ ଯେଉଁ ପେସେଣ୍ଟ ମାନେ ଟିକେ ଅବହେଳା କରିଦିଅନ୍ତି, ଲାଇକ୍ କେତେ ଡ୍ୟୁରେସନରେ ସେମାନଙ୍କୁ ଡକ୍ଟରଙ୍କ ସହିତ କନସଲ୍ଟ କରିବାର ଥାଏ ବା ଏଇ ଜିନିଷକୁ ସବୁ ଆଭଏଡ଼ କରିବାର ଥାଏ, ସେମାନେ କରୁଥିବେ। ତ ସେଇଥିରେ ପୁଣି ଥରେ କ'ଣ ସର୍ଜରୀର ଚାନ୍ସେସ୍ ଥାଏ?
Revision hip replacement is very common.
ସରକାରୀ ଯୋଜନା ମାନଙ୍କରେ ଯଦି କୌଣସି ଗରିବ ଲୋକ ଆସିବେ, ତାହେଲେ ସେମାନଙ୍କ ପାଇଁ ସବୁ ସୁବିଧା ସୁଯୋଗ ରହିଛି?
ସବୁଥିରେ treatment is totally free of cost. Okay, ତ ସେଥିରେ ଆପଣଙ୍କୁ କିଛି ପଇସା ପଡ଼ିବାର ନାହିଁ। ତ ମିଛଟାରେ ଅବହେଳା କରିକି କୌଣସି କାଳୁପଡ଼ାରୁ ଟ୍ରିଟମେଣ୍ଟ କରିବାଠୁ ଭଲ ଆସିକି କୌଣସି ଭଲ ହସ୍ପିଟାଲରେ ଆପଣଙ୍କର ସ୍କିମ୍ ଦେଖିକି ଟ୍ରିଟମେଣ୍ଟ କରନ୍ତୁ।
କଷ୍ଟ ନ ପାଇକି କଷ୍ଟରୁ ନିଜାତ ପାଆନ୍ତୁ। Thank you so much, sir. ଆମେ ଆଜି ବ୍ରିଫଲି ହିପ୍ ରିପ୍ଲେସମେଣ୍ଟ, ହିପ୍ problem ର ଚର୍ଚ୍ଚା କଲେ। I Hope ୟା ପରେ ସମସ୍ତେ ୟା ଉପରେ ବି ଆୱେର୍ ହେବେ ଆଉ ଏସବୁ ଜିନିଷକୁ ଆମେ ଚର୍ଚ୍ଚା କରିବା, ସେୟାର କରିବା। Thank you so much for your valuable time and valuable advice.
Thank you.
କ'ଣ ଭାବୁଛନ୍ତି? ଶରୀରର ପ୍ରତ୍ୟେକ ଅଙ୍ଗ ବହୁତ ଇମ୍ପର୍ଟାଣ୍ଟ, ତାର ଯତ୍ନ ନେବା ଆମର ହିଁ ଦାୟିତ୍ୱ। ଶରୀର ସୁସ୍ଥ ରହିଲେ ହିଁ ଆମେ ଜୀବନରେ ଆଗକୁ ବଢ଼ିପାରିବା। ସେଥିପାଇଁ ତ ଏ ପଡ଼କାଷ୍ଟ ମାଧ୍ୟମରେ ଆମେ ଏମିତି ଅନନୋନ୍ ଜିନିଷ ଉପରେ ବେଶୀ ବେଶୀ ଚର୍ଚ୍ଚା କରୁଛେ, ଯାହାଫଳରେ ଆପଣ ହିଁ ଆୱେର୍ ହେବେ। ତ ଆଜିର ଏ ହେଲ୍ଥ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏବଂ କମେଣ୍ଟରେ ଜଣାଇବେ କି ନେକ୍ସଟ ଟପିକ୍ ଆମେ କାହା ଉପରେ କରିବୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଯେମିତି ହେଲେ କରିବେ ଏବଂ ଆପଣମାନେ ବି ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜିର ପଡ଼କାଷ୍ଟକୁ ଆମେ ଏଇଠି ରଖୁଛୁ। ନମସ୍କାର।